ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରେଟ୍ ଓଟିଭିର ଏଇ ସ୍ପେଶାଲ ପ୍ରୋଗ୍ରାମ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ସପ୍ତାହ ଭିତରେ, 15 ଦିନ ଭିତରେ, ମାସେ ଭିତରେ, ବର୍ଷ ଭିତରେ ଅନେକ ପ୍ରକାରର ଘଟଣା ଘଟେ, କିନ୍ତୁ ଆମେ ଫୋକସ୍ କରୁ ସେଇ ପାଞ୍ଚଟି ଘଟଣା ଉପରେ ଯାହାକୁ ଆମେ ଆପଣଙ୍କ ଆଗରେ ରଖିବୁ ଆଉ ରବିବାର ରାତିଟାକୁ ଆମେ ଆପଣଙ୍କ ପାଇଁ ଟିକେ ଇଣ୍ଟରେଷ୍ଟିଂ କରିଦେବୁ। ତେବେ ଆମେ ଏଥର ଧରିଛୁ ଅକ୍ଷର ଟି। ଟି ଫର୍ ଆମ ପ୍ରୋଗ୍ରାମର ନାଁ The Great Odisha Political Circus, T for ତଡ଼କା ମାର୍କେ, ଟି ଫର୍ ଆଉ କ'ଣ? ଆଜି ଆପଣ ଆମ ଏପିସୋଡରେ ଦେଖିବା ପାଇଁ ରେଡି ହେଇଯାଆନ୍ତୁ। ଆମେ ସମସ୍ତେ ତ ପ୍ରସ୍ତୁତ ହେଇକି ଆସିଛୁ, ତାହେଲେ ଆପଣଙ୍କର ହଁ ସହିତ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents the Great Odisha Political Circus. ସ୍ୱାଗତ କରିବା ଆମର କଳାକାରମାନଙ୍କୁ, ଯେଉଁମାନେ ଟି ସହିତ ଆହୁରି ବିଭିନ୍ନ ଅକ୍ଷରଧାରୀ ପରଫର୍ମାନ୍ସ ଆପଣଙ୍କ ପାଇଁ ରେଡି କରିକି ନେଇକି ଆସିଛନ୍ତି। Welcome to today's episode. କଳାକାର ମାନେ ରେଡି, ହାତରେ ତାଳି ଅଛି, ମୁହଁରେ ହସ ଅଛି, ଫେସ୍ରେ ଏକ୍ସାଇଟମେଣ୍ଟ ଅଛି। ସେମିତି ଆଉ ଜଣେ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଯିଏ ଯେତେବେଳେ ଏଇଠିକି ଆସନ୍ତି ତାଙ୍କୁ ଦେଖିଲେ ଆମ ମନ ବି ଖୁସି ହେଇଯାଏ। ଆମ ପରିବାରର ଜଣେ ସଦସ୍ୟ କହିଲେ ମଧ୍ୟ ଚଳେ, ପୂର୍ବତନ ବିଧାୟକ ତଥା ବରିଷ୍ଠ କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ମହୋଦୟଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ। ସାର୍, ଏଇଭଳିଆ ପାର୍ବଣ ମାହୋଲ, ତା ଭିତରେ ଟି ଉପରେ ଆମେ ଫୋକସ୍ କରିଛୁ, ଆପଣ କ'ଣ କହିବାକୁ ଚାହିଁବେ ଆଜିର ଅଧ୍ୟାୟରେ?
ଟିର ଅନେକ ଅର୍ଥ ଅଛି।
ଆଜ୍ଞା।
T for transparency, T for technology, ପୁଣି ଟି ଫର୍ ଠକ, ଟାଉଟର। ଏ ଯେମିତି ଖାଇ ଦଉଛନ୍ତି ସବୁ ସରକାରୀ ଯୋଜନା ଗାଁ ଟାଉଟର, ହଁ, ସେ ବି ଲାଗିବ। ସେ ଯାହା ହଉ, 5Tକୁ ଆମେ welcome କରିବା।
ଆଚ୍ଛା, ଓକେ, ତାହେଲେ ଆସନ୍ତୁ ଆଉ ଡେରି ନ କରି ଆରମ୍ଭ କରିଦେବା ଆମର ପ୍ରଥମ ଆକ୍ଟ। ପ୍ରକୃତରେ 5T ପଛର ରହସ୍ୟଟି କ'ଣ? ଜଣେ ଶିକ୍ଷକ ବୁଝେଇବେ ଆଉ ଛାତ୍ର ବୁଝିବେ, ଆମେ ନ ବୁଝିବା, ଏମିତି କ'ଣ ହେଇପାରିବ? ଜମା ନାହିଁ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଗୁଣବାନ ଶିକ୍ଷକ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ତାଙ୍କର ଅବୋଲକରା ଛାତ୍ର ସାଜିଥିବା Debabrata Jena, together on the stage.
Rangabati Rangabati. ଇଏ ତରଙ୍ଗ ବ୍ୟାନରରେ ମିଷ୍ଟର ମଜନୁ ଦେଖିଦେଲା ପରେ ନିଜକୁ ମଜନୁ ମଜନୁ ଫିଲ୍ ହଉଛି। ଇଏ ସାରା ଆସିବ, ସେ ମଜନୁ ଛାଡ଼, ଆଗ ପ୍ରାର୍ଥନାଟା ଆଜି ବୋଲିଦେବା। ଆହେ ଗୁରୁଦେବ ବ୍ରଜ ବିହାରୀ, ତମ ପାଦ ତଳେ ମୋର ଗୁହାରି, ତମ ପାଖେ ଟିଉସନ ହଉଛି, ବର୍ଣ୍ଣମାଳାରେ ଡାଉଟ ରହିଛି, ମତେ ବର୍ଣ୍ଣମାଳା ଦିଅ ବୁଝାଇ, ଯେତେ ବୁଝିଲେ ଅବୁଝା ଲାଗଇ।
ହରେ ଟୁଲୁ, ତୋର ଫର୍ମୁଲା ଭୁଲ।
ସାର୍, ମୁଁ ଡିଆଁ ମାରୁଛି।
ଆଉ ଡିଆଁ ମାରେନି, ଘରେ ବସ, ଆଉ ଡିଆଁ ମାରେନି।
ସାର୍।
ଅତି ଭକ୍ତି ଚୋରର ଲକ୍ଷଣ।
ସାରେ, ମୁଁ ଟ୍ୟୁସନ ହବାକୁ ଆଇଛି, ଗାଡ଼ି ପୂଜା କରିବାକୁ ଆସିନି।
ମୁଁ ଜାଣେ ତୁ ମୋର ଏକ ନମ୍ବର ଛାତ୍ର, ହେଲେ ତୁ ଯୋଉ 2 ନମ୍ବର ଗୀତଟି ଗାଇଲୁ ମୁଁ କିଛି ବୁଝିପାରିଲି। କଣ ତୋର ଡାଉଟ ମତେ କହ।
ଆରେ, ଇଂରାଜୀ ବର୍ଣ୍ଣମାଳାରେ ଏ ଠାରୁ ଜେଡ କେତେଟା ଅକ୍ଷର ମତେ ବୁଝା।
ସାରେ, ଇଂରାଜୀ A B C D E F G H I J K L M N O P Q R S T W X Y Z, sir, 31।
କେମିତି କଣ ହିସାବ କଲୁ କହ।
କହିବି?
ହଁ।
A B C D E F G H I J K L M N O P Q R S T T T T T।
ତତେ କୁକୁର କାମୁଡ଼ି ଦେଇଥିଲା କିରେ? ଟିଟି ନେବୁ ନା? ତୋ ଟ୍ରାକ୍ ପାଉନି, କଣ ବାରମ୍ବାର ଟି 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 ହଉଛୁ?
ସାରେ।
କଣ ସାରେ?
26ଟା ବର୍ଣ୍ଣମାଳା ଥିଲା। ନବୀନ ବାବୁଙ୍କର 5T ମିଶିଲା, ହେଲା 31।
ଖସେଇ ଦେବି ତ 32। ହଇରେ ଟୁଲୁ, ଏଇଆ କଲୁ। ହଇରେ ଟୁଲୁ, ଏଇଆ କଲୁ। ଏତେ ବର୍ଷ ପରେ ଇଂରେଜୀ ପାଠରେ 32 କାହିଁକି ପୁରେଇ ଦେଲୁ? ହଇରେ କୁଲୁ, ଏଇଆ କଲୁ। ହଇରେ କୁଲୁ, ଏଇଆ କଲୁ।
ଗୁରୁଜୀ, ମୁଁ ପଲିଟିକ୍ସ ନ ପୁରେଇଲେ ମୁଁ ଆଗକୁ ରାଜନୀତିରେ କ୍ୟାରିୟର କେମିତି କରିବି ଗୁରୁଜୀ?
ଭଲ କ୍ୟାରିୟର ତୁ କରିବୁ ରେ ମୋ ଚଣ୍ଡାଳ।
ମତେ ବୁଝେଇ ଦିଅନ୍ତୁ ଗୁରୁଜୀ।
କଣ ବୁଝିବାକୁ ଚାହୁଁଛୁ?
26ଟା ବର୍ଣ୍ଣମାଳା ଥାଉ ଥାଉ ନବୀନ ବାବୁ ଟିକୁ କାହିଁକି ଶ୍ରେଷ୍ଠ ମଣିଲେ?
ଟି ମାନେ ବଣର ରାଜା ଟାଇଗର, ବାଘ। ଟି ମାନେ ମୁଁ ଟିଚର, ଶ୍ରେଷ୍ଠ ନା ନାଇଁ?
ମୁଁ ବି ଟି।
ତୁ ଟି?
ମୁଁ ହଉଛି ଶ୍ରେଷ୍ଠ ଛାତ୍ର ଟୁଲୁ।
ପିଲାର କି ଗର୍ବ!
ତେଣୁ ଏଇ ଟି ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ମୋର ଜ୍ଞାନ ଦରକାର।
ମୋ ପ୍ରଶ୍ନର ଉତ୍ତର ଆଗ ଦରକାର।
କୁହନ୍ତୁ।
ମତେ କହ, ଟିର ଉଦ୍ଭାବକ କିଏ?
ଟିର ଜନକ ହେଲେ ନବୀନ, ଆଉ ପାଳୁଛନ୍ତି ପାଣ୍ଡିଆନ।
ଆରେ ଟୁଲୁ, ମୁଁ ତ ଦେଖୁଛି ତୋର ପ୍ରଖର ଜ୍ଞାନ। ତୋର ଗୁରୁ ହେଇକିରି ମୁଁ ହେଇଗଲି ଧନ୍ୟ। ଧନ୍ୟ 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 ଛାତର, ମାନିବାକୁ ହବ ବୁଦ୍ଧିକୁ ତୋର। ଧନ୍ୟ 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 ଛାତର, ମାନିବାକୁ ହବ ବୁଦ୍ଧି କି ତୋର। ଧନ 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 ଛାତର, ଏତେ ପିଲାଙ୍କୁ ମୁଁ ପାଠ ପଢେଇଛି, ଏତେ ପିଲାଙ୍କୁ ମୁଁ ପାଠ ପଢେଇଛି, ଆରେ ତୁ ପଢେଇବୁ ମତେ ଏଥର। ଧନ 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 ଛାତର, ମାନିବାକୁ ହବ ବୁଦ୍ଧି କି ତୋର। ଧନ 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 ଛାତର।
ଗୁରୁଜୀ।
ପ୍ରଣାମ କରେନି।
ମତେ ଗୋଟେ ଡାଉଟ କ୍ଲିୟର କରିଦିଅନ୍ତୁ।
ତୋର ଆହୁରି ଡାଉଟ ଅଛି?
ପ୍ରବଳ। ଆଚ୍ଛା, ନବୀନ ବାବୁ କାହିଁକି ପାଞ୍ଚଟା ଟି ନେଲେ? ସେ ଚାହିଁଥିଲେ ଚାରିଟା ଟି ନେଇ ପାରିଥାନ୍ତେ, ଛଅଟା ଟି ନେଇ ପାରିଥାନ୍ତେ, ସେ କାହିଁକି ପାଞ୍ଚଟା ଟି ନେଲେ?
ଆରେ, ତୁ କଣ ଜାଣିନୁ ଏଇଟା ତାଙ୍କର କୋଉ ପାଳିର ସରକାର ଚାଲିଛି?
ତେଣୁ ପାଞ୍ଚଟା।
ତେଣୁ 5 ନମ୍ବରଟାକୁ ସେ ବାଛିଛନ୍ତି।
ହଉ ହେଲା, ଏଇଟା ବୁଝିଗଲି।
ଆଉ କଣ ବୁଝାଛି ପଚାର।
ଆଚ୍ଛା ଗୁରୁଜୀ, ଆମର ଇଂରାଜୀ ବର୍ଣ୍ଣମାଳାରେ ତ ଗୁଡାଏ ଅକ୍ଷର ସବୁ ଅଛି।
ଆଁ? ହଁ ହଁ ହଁ
ସେ ଟିଟାକୁ କାହିଁ ବାଛିଲେ? ସେ ତ ଏନ୍ ନେଇ ପାରିଥାନ୍ତେ, ଲୋକ ନବୀନ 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 ଘୋଷିଥାନ୍ତେ। ନହେଲେ ପି ନେଇଥାନ୍ତେ, ଲୋକ ପଞ୍ଚୁ ପାଣ୍ଡବ ପଞ୍ଚୁ ପାଣ୍ଡବ ଏମିତି କଣ ନାହିଁ କଣ
ହଁ, ପାଣ୍ଡିଆ ପାଣ୍ଡିଆ 5 ଥର ଘୋଷିଥାନ୍ତେ। ଆଉ ଚଣ୍ଡାଳ, ଏମିତି କହନ୍ତି ନାହିଁ। ପଞ୍ଚମ ପାଳି କଥା ଭୁଲ ଜାଣିଲୁ। ଏବେ ଦେଖ, ଟି ସଂଖ୍ୟାଟା ଗଣେ, ଏ ବି ସି ଡି ଗଣି ଚାଲ।
A B C D F G H I J K L M T T 20, 20 number.
ଟି 20ରେ ପଡୁଛି ନା?
ହଁ, 20।
ନବୀନ ବାବୁଙ୍କ ସରକାରକୁ କେତେ ବର୍ଷ ଚାଲିଲା?
20 ବର୍ଷ ଚାଲିଛି।
ଜାଣୁଛୁ ତ କାହିଁକି 20ଟାକୁ, ମାନେ ଟି ସଂଖ୍ୟାଟାକୁ କାହିଁକି ଗ୍ରହଣ କଲେ?
ଥାକ ପକେଇ ଦେଇଛନ୍ତି ଆଉ।
ହଁ, ପଢିଛି ପଢିଛି।
ଗୁରୁଜୀ।
କୁହ କୁହ, ଆଉ କଣ ଡାଉଟ ଅଛି?
ବାଡେଇବେନି ତ?
ନା।
ମତେ ଲାଗୁଛି ତାଙ୍କର ABCD ବୋଧେ ଠିକ ନାହିଁ ଫର୍ମୁଲା, ତେଣୁ ଟି ଟାକୁ ଜାବୁଡିକି ଧରିଛନ୍ତି।
କଣ କହିଲୁ ରେ ଚଣ୍ଡାଳ? ତାଙ୍କର ABCD ପୁଣି ଖରାପ?
ଠିକ ଅଛି। ABCD ଠିକ ଅଛି।
ବୁଝା।
ଗୁରୁଜୀ, ମତେ କହିଲେ ଏ ଫର
ଆପଲ।
ଅଙ୍ଗୁରୁ।
ଅଙ୍ଗୁରୁ, ଏ ଫର ଆପଲ।
ଆପେଲ ନୁହଁ।
ଆଉ?
ଏଇଟା ହଉଛି ପାଠରେ A for apple, B for ball.
ଆଉ ତୋ ପାଠରେ?
ଏ ଫର ହଉଛି ଆପଏଣ୍ଟମେଣ୍ଟ, ତାମାନେ ନିଯୁକ୍ତି ପୁରା ଢିଲା, ନିଯୁକ୍ତି ନାହିଁ, ଲୋକ ବେକାର ହେଇଛନ୍ତି, ସେଇଥିପାଇଁ ନେଇନାହାନ୍ତି। ବି ଫର ମାନେ ବିଜନେସ, ତାମାନେ ବେପାର ଫୁଲ ମାନ୍ଦା। ସେଇଥି ଯୋଗୁ ସେ ନେଇନାହାନ୍ତି।
ଆହା, ବୁଝିଲ କୁତି ଛାତର? ଏବେ ସି ର ଶବ୍ଦର ବ୍ୟାଖ୍ୟା କର।
ସି?
ସି।
C for corruption, ଯୋଉଟା କି ଉପରୁ ତଳ ଯାଏ ପୁରା ବୁଡିକିରି ଅଛି। ସାରେ, ମୁଁ କହୁନି, ବିରୋଧୀ କହୁଛନ୍ତି।
ନାଇଁ ନାଇଁ, ନିଜେ ମନ୍ତ୍ରୀ ତ ମାନୁଛନ୍ତି ପିସି କାରବାର ଚାଲିଛି ଆଉ କିଛି ନାହିଁ। ତାହେଲେ ଡି ଅର୍ଥ କହ।
D D for development, ଯୋଉଟା କି ପୁରା ଠପ୍।
for? ବଦମାସ କୋଉଠିକାର! ଆରେ, କାନ୍ଥ ବାଡ଼ରେ ଚାରିଆଡେ ଲେଖା ହେଇଛି, ବିଜେଡି ଯୋଉଠି ବିକାଶ ସେଇଠି।
ଯୋଉଠି ମେଡିକାଲ ବାହାରେ ଗର୍ଭବତୀ ଫୁଟପାଥରେ ଛୁଆ ଜନ୍ମ କରୁଛି, ତାକୁ ତ କହିବ ଡେଭଲପମେଣ୍ଟ, ଆଉ କଣ? ସେଇଥିପାଇଁ ଡିଟାକୁ ସେ ଛାଡ଼ି ଦେଇଛନ୍ତି।
ଆଉ କିଛି କହିବୁ ନା ହେତିକିରେ ଅଛି?
ସାରେ, ମୁଁ ଯଦି ଏମିତି ଗୋଟେ ଗୋଟେ କହି ଚାଲିବି ଅକ୍ଷର, ରାତି ପାହିଯିବ। ଏଇ ଯେମିତି ଦେଖୁନାହାନ୍ତି, ଏମ୍ ଫର ମେଡିକାଲ, ତା କଥା ସମସ୍ତଙ୍କୁ ଜଣା।
ଆଉ?
ଆମର S for school.
School.
Teacher ନାହାନ୍ତି। ଆର୍ ଫର ରୋଡ, ନ କହିବା ଭଲ, ତଦ୍ରୂପ। ତେଣୁ ସିଏ ଏସବୁ ଅକ୍ଷରକୁ ଛାଡି ଟିଟାକୁ ଧରିଛନ୍ତି ଜାବୁଡି।
ଛାଡ଼ ମାଛ, ବଦମାସ କୋଉଠିକା! ଭିତ୍ତିଭୂମି ପଛେ ଥାଉ ଦୁର୍ବଳ, ଆମେ ପଡ଼ିଥାଉ ମୁହଁ ମାଡ଼ି, ଆମେ ପଡ଼ିଥାଉ ମୁହଁ ମାଡ଼ି। ସଚିବ ଅଛନ୍ତି ଆକ୍ସନ ମୁଡରେ, ଘାଇଁ ଘାଇଁ ଚାଲୁ ତାଙ୍କ 5T ଗାଡ଼ି, ତାଙ୍କ 5T ଗାଡ଼ି, ତାଙ୍କ 5T ଗାଡ଼ି।
ଆରେ ବାह! ଯିଏ ବୁଝି ନଥିବେ ସେମାନେ ବର୍ତ୍ତମାନ ବୁଝିଯିବେ ଯେ ପ୍ରକୃତରେ ଟି କାହିଁକି ନିଆହେଲା, ଅଲଗା ଅକ୍ଷର କାହିଁକି ନିଆହେଲାନି। ଆମ ଭାଇମାନେ ବୁଝିଗଲେ ତ? ହଁ, ଭାଇମାନେ ବୁଝିକି ରେଡି। ଆମ ନାରାୟଣ ସାର୍ ତ ବୁଝେଇବାରେ ଏକ୍ସପର୍ଟ। ବର୍ତ୍ତମାନ ଆମ ସମସ୍ତଙ୍କୁ ପ୍ଲିଜ ବୁଝେଇ ଦିଅନ୍ତୁ ଯେ ସାର୍, କେମିତି ଲାଗିଲା ପରଫର୍ମାନ୍ସ?
ଗୁରୁଙ୍କୁ ବଳକା ଶିଷ୍ୟ। ସେ ମୋଦିଙ୍କ ଛାତ୍ର ଭଳିଆ ଜଣା ପଡୁଛି, ଖାକି ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି, ବୁଝିଲେ? ଓଡ଼ିଶା ଯାହା ହଉଛି ତାହା କହୁଛନ୍ତି, ବୁଝିଲେ? ସେ ଟିରେ ଟାଉଟର ଅଛନ୍ତି ଗାଁ ଗଣ୍ଡାରେ, ବୁଝିଲେ? ଆଉ ସେ ଟିରେ ଠକ ବି ଅଛନ୍ତି। ସମାନେ ଯାଉନାହାନ୍ତି। ଯେଉଁ କଥା ସ୍କୁଲ କଥା, ହସ୍ପିଟାଲ କଥା କହୁଥିଲେ, ଅନେକ ସମୟରେ ଡାକ୍ତର ନାହାନ୍ତି, ଯଦି ବି ଆସିଲେ ପୁଣି ପଳାଉଛନ୍ତି 12ଟା ବେଳେ ପ୍ରାଇଭେଟ କ୍ଲିନିକ୍। ଯାହା ହଉ, ଏ ଗୋଟେ କଥା ଯେ ସରକାର ନିଶ୍ଚିତ ଏବେ ଚଳଚଞ୍ଚଳ ହେଇଛନ୍ତି, ଆଇଏଏସ୍ ଅଫିସର ଘନ ଘନ ବୁଲୁଛନ୍ତି, କିନ୍ତୁ ଦେଖିବା ରେଜଲ୍ଟ କ'ଣ ହେଉଛି।
ନିଶ୍ଚୟ।
Very good, very good.
Thank you sir comment ପାଇଁ ଆଣ୍ଡ ରିଅଲି ଆମେ ବହୁତ ଏନ୍ଜୟ କଲୁ, thank you. ଆପଣମାନେ ଦେଖିଲେ ଶିକ୍ଷକ ଆଉ ଛାତ୍ରଙ୍କର ଯୋଡ଼ିକୁ। ବର୍ତ୍ତମାନ ଆଉ ଗୋଟିଏ ଯୋଡ଼ିର ମଞ୍ଚକୁ ଆସିବାର ସମୟ ହେଇଗଲାଣି। ବାବା ପାଟଶାଣୀଙ୍କୁ ଡାକିଲେ କେମିତି ହନ୍ତା? ଆପଣମାନେ ବି ଦେଖନ୍ତୁ, ଆମ ଭାଇମାନେ ବି ରାଜି ହେଇଗଲେଣି। ତାହେଲେ ଆଉ ବିନା ଡେରି କରିକି ବାବା ପ୍ରସନ୍ନ ପାଟଶାଣୀ ଆଉ ତାଙ୍କ ଚେଲାଙ୍କୁ ମଞ୍ଚରେ ସ୍ୱାଗତ କରି ଡାକି ଆଣିବା। ପ୍ଲିଜ welcome Odisha ଜନନାଟ୍ୟର ପାଟଶାଣୀ ବାବୁ ସାଜିଥିବା ସଚିକାନ୍ତ ଏବଂ ତାଙ୍କର ଚେଲା ସାଜିଥିବା ଅଜୟ, together on the stage.
Power, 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 power ଥିଲେ ସମସ୍ତେ କରନ୍ତି ଆଦର, ପାୱାର ଚାଲିଗଲେ ନେତାର ଜୀବନ ବେକାର। ହେଲେ ଆମେ ତ ବାବା ଲୋକ, ଆମର ପାୱାର କ'ଣ ଦରକାର? କେମିତି ଲାଗିଲା? ଭଲ ଲାଗିଲାନି?
ହେ ବାବା ପ୍ରସନ୍ନ, ପିନ୍ଧୁଥା ଗେରୁଆ ବସନ, ଖାଉଥା ଅରୁଆ ଭୋଜନ, ହାତରୁ ତମର ଖସିଗଲା ରାଜ୍ୟସଭା ଆସନ। ପ୍ରଣାମ ବାବା।
ଏଇ ରାଜ୍ୟସଭା ଆସନ ଚାଲିଗଲା ବୋଲି ମନ ଦୁଃଖ କରୁଛ? ଆରେ, ସେଇ କନା ଅଛି, ଅଛି କନା ଧଡ଼ି, କର୍ପୂର ଯାଇଛି ଉଡ଼ି, ଅଛି ସେଇ ଦାଢ଼ି, ଅଛି ସେଇ ବାଡ଼ି, ପାୱାର ଯାଇଛି ଛାଡ଼ି। କେମିତି ଲାଗିଲା? ଭଲ ଲାଗିଲାନି?
ଭଲ କାଇଁ ପଚାରୁଛ? ଆଏ, ଭଲ ଗୁରା ସବୁ ଆମର କାଞ୍ଜି ଫାଟୁଆ ହେଇସାରିଲାଣି। ବାବା ପଚାରୁଛନ୍ତି କେମିତି ନାଗିଲା। ମତେ ତ କାଇଁ କିଛି ଭଲ ନାଗିଲାନି।
ଆରେ ବାପା ଅଜୟ।
ଆଜ୍ଞା।
ତମକୁ ଭଲ ଲାଗିଲାନି? ତମକୁ କୋଉ କଥାଟା ଭଲ ଲାଗିଲାନି ବାପା? ଏଇ କର୍ପୂର ଉଡ଼ିଯିବାଟା ନା ପାୱାର ଛାଡ଼ିଯିବାଟା?
ହୁଁ, ପାୱାର ଛାଡିଯିବନି ଆଉ ଆପଣଙ୍କୁ କଣ ଧରିକିରି ଥବ? ହଏ, ପିଲା ଯଦି ନ କାନ୍ଦିବ, ମା କଣ କେବେ ଭାତ ବାଢିକିରି ଦବ? ଆପଣ ତ ଲବି କରିବେନି, ପୁରା କାଲୁଆ ହେଇକି ଘରେ ବସିବେ। ଆପଣଙ୍କୁ କିଏ କାହିଁକି ପାୱାର ଦବ?
ତମେ ଭୁଲ କହୁଛ। ଆରେ, ଲବି କରିବା ନୁହେଁ ମୋର ହବି।
ନା ନା।
କାରଣ ମୁଁ ପୁରା ଜଣେ କବି। ମୁଁ ମୋର ମର୍ଯ୍ୟାଦା ଜଗି ଚଳୁଥିବି। ତମେ ମତେ ଯୋଉ ମର୍ଯ୍ୟାଦା ଦବ, ମୁଁ ତାକୁ ଚଳେଇ ନେବି। ଆଉ କେମିତି ଲାଗିଲା? ଭଲ ଲାଗିଲାନି?
କାଇଁ ପଚାରୁଛ? ଆପଣ ତ ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ରାମ ଯେମିତି ମର୍ଯ୍ୟାଦାକୁ ଜଗିକିରି 14 ବର୍ଷ ବନବାସ ଗଲେ, ଭରତ ଅଯୋଧ୍ୟାର ରାଜା ହେଲେ, ସେମିତି ଆପଣ ମର୍ଯ୍ୟାଦାକୁ ଜଗିକି ଘରେ ଚୁପ୍ ହେଇକି ବସିଲେ, ସେଣେ ବିରୋଧୀ ଦଳ ବାଲା ଭୁବନେଶ୍ୱର ଆସନଟାକୁ ଛଡେଇ ନେଲେ। ଆପଣ ତ ପୁରା ଏକଦମ ରାମଚନ୍ଦ୍ରଙ୍କ ସାଙ୍ଗରେ ସମାନ।
ହେ ବାପା, ମୁଁ ନୁହେଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଅଯୋଧ୍ୟାର ରାଜା ହବା ନୁହେଁ ମୋର କାମ। ଆରେ ବାପା, ମୁଁ ରାମଙ୍କ ଆଜ୍ଞାକୁ କରଇ ପାଳନ। ମୁଁ ରାମ ଭକ୍ତ ପବନ ସୁତ ବୀର ହନୁମାନ।
ହନୁମାନ? ସତରେ ହନୁମାନ?
ହଁ।
ଦେଖିଆ, ଟ୍ରାଏଲ କରିଦା, ସତ କି ମିଛ ଜଣା ପଡିବ।
କର, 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 କର।
ବନ୍ଦଇ ଶ୍ରୀ କପୀନ୍ଦ୍ର ଅଞ୍ଜନା ନନ୍ଦନ, କେଶରୀ ତନୟ ପିତା ସହଜେ ପବନ, ଯୋଗାରୂଢ଼ ପରମ ପୁରୁଷ ବିଷ ଯୋଗୀ, ମନେ ବାଞ୍ଚା କରିଣ ସେ ପଞ୍ଚାମୃତ ଭୋଗୀ। କୋଉ ଆଙ୍ଗଲରୁ ତମେ ହନୁମାନ ଭଳିଆ ଜଣା ପଡୁଛ, କାହିଁକି ମୁଁ ଜାଣିପାରୁନି।
ଜାଣିପାରୁନା?
ଇଏ ହନୁମାନ କଲର ଡ୍ରେସ ପିନ୍ଧିଦେଲେ କଣ କିଏ ହନୁମାନ ହେଇଯିବ? ତମ ଗୋଡ ତ ଉଠୁନି, ତମେ ତ ଡେଇଁ ପାରୁନା, କି ହନୁମାନ କିଏ ତମେ?
ହେ ବାପା, ନାଇଁ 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 ନାଇଁ, ଆରେ ଇଏ ମୁଁ ଗେରୁଆ ପୋଷାକ ପିନ୍ଧିଛି ବୋଲି କଣ ନିଜକୁ ହନୁମାନ କହୁଛି?
ଆଉ?
ନାଇଁ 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 ନାଇଁ, ତମେ ଭୁଲ ଭାବୁଛ ବାପା। ଆରେ ବାପା, ବାସ୍ତବରେ ହନୁମାନଙ୍କ ସହିତ ମୋର ଟିକେ ସାମଞ୍ଜସ୍ୟ ଅଛି।
କେମିତି?
ଆଉ ହନୁମାନ ଯେମିତି ପ୍ରଭୁଙ୍କର ଆଜ୍ଞାବହ ଦୂତ ଥିଲେ, ମୁଁ ସେମିତି ଆଜ୍ଞାବହ ଦୂତ।
କେମିତି? ହଁ, ହଁ।
ହନୁମାନ ଯେମିତି ତ୍ରିକାଳଦର୍ଶୀ ଥିଲେ, ମୁଁ ସେମିତି ତ୍ରିକାଳଦର୍ଶୀ।
ଇଏ ନବୀନ ବାବୁଙ୍କ କଥାରେ ଆପଣ ବସ ଉଠୁ ହଉଛନ୍ତି, ମୁଁ ଜାଣୁଛି। ଇଏ ଗୋଟାଏ ପଏଣ୍ଟ ମ୍ୟାଚିଂ କରୁଛି, କିନ୍ତୁ ହନୁମାନ ଭଳିଆ କେମିତି ଆପଣ ତ୍ରିକାଳଦର୍ଶୀ, ମୁଁ ତ କାହିଁ ସେ କଥା ଜାଣିପାରୁନି।
ଆରେ ବାପା, ତ୍ରିକାଳ ବୋଇଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ।
ଆଜ୍ଞା।
ହନୁମାନ ଏସବୁ ଜାଣିପାରନ୍ତି। ମୁଁ ସେମିତି ଜାନକୀ ବାବୁଙ୍କ ଶାସନ ଦେଖିଛି, ବିଜୁ ବାବୁଙ୍କ ଶାସନ ଦେଖିଛି, ନବୀନ ବାବୁଙ୍କ ଶାସନ ଦେଖିଛି। ଆଚ୍ଛା, ମୁଁ ତ୍ରିକାଳଦର୍ଶୀ ହେଲି ନା ନାଇଁ ତମେ କୁହ?
ଆରେ ବାବା, ଆପଣ ତ୍ରିକାଳଦର୍ଶୀ କଣ କହୁଛନ୍ତି?
ଆଉ?
ଆପଣ ଆହୁରି କେତେ କାଳଦର୍ଶୀ। କିଏ ନବୀନ ବାବୁ ଶାସନ 5 ପାଳି ହେଲାଣି, ଆପଣ 5 ଥର ଶାସନ କାଳ ଦେଖିଲେଣି, ମାନେ ଆପଣ ହଉଛନ୍ତି ପାଞ୍ଚ କାଳଦର୍ଶୀ। ଆପଣ ମୋର ପାୱାରଫୁଲ ଧ୍ୟାନ ହନୁମାନ।
ହଁ, ହେ ବାପା।
ଆଜ୍ଞା।
ଇଏ ଜାନକୀ ବାବୁଙ୍କ ସମୟରେ ମୁଁ ହନୁମାନ ଥିଲି, ବିଜୁ ବାବୁଙ୍କ ସମୟରେ ବି ମୁଁ ହନୁମାନ ହେଲି, ଏବେ ନବୀନ ବାବୁଙ୍କ ସମୟରେ ବି ମୁଁ ହନୁମାନ ଅଛି।
ହଁ, ହଁ।
ମୁଁ ଭଲ କରିନି ବାପା?
ହଁ, ତା ମାନେ ଆପଣ କହିବା କଥା ଯେତେ ସବୁ ରାମ ସମସ୍ତେ ଟେମ୍ପୋରାରୀ, ଆପଣ ଏକୁଟିଆ ପରମାନେଣ୍ଟ ହନୁମାନ।
ଆରେ ବାପା, ରାମ କେବେ ଟେମ୍ପୋରାରୀ ନୁହଁ।
ଆଜ୍ଞା।
ଇଏ ମିଛ ଦୁନିଆରେ ସତ ଏକା ରାମ ନାମ। ବାବୁରେ, ରାମ ସତ୍ୟ, ରାମ ଏକ, ହେଲେ ରୂପ ଅନେକ। କେତେବେଳେ ଜାନକୀ ବାବୁ ରାମ, କେତେବେଳେ ବିଜୁ ବାବୁ ରାମ, ଆଉ କେତେବେଳେ ନବୀନ ବାବୁ ବି ରାମ।
ମାନେ ଆପଣଙ୍କ କହିବା କଥା ଯିଏ ଯେତେବେଳେ ସିଏମ ସିଏ ସେତେବେଳେ ରାମ। ଆଉ
ହଁ, ତମେ ତ ମୋ ମନ କଥା ଜାଣି ଯାଉଛ।
ମୋ କହିବା କଥା ବାବା, ଆପଣ ତ ନିଜେ ହନୁମାନ, ଆପଣ ବି ଜାଣିଛନ୍ତି କିଏ କିଏ ରାମ, ତାହେଲେ ଆପଣ ଜାଣିଥିବେ ରାବଣ ବି କିଏ।
ହଁ, ହଁ, ହେ, ବାପା।
ଯଦି ରାବଣଟା କିଏ ଜଣା ପଡିଯାଆନ୍ତା, ତାହେଲେ ରାମଲୀଳାଟା ଜମିଯାଆନ୍ତା।
ନା ନା, ଆରେ ବାପା ରେ, ଆମେ ହନୁମାନ ପାଠ କରିବା ଲୋକ, ଆମେ ହନୁମାନ ପାଠ ଘୋଷିବା ନା ଆଉ କିଏ ରାମ ହବ, କିଏ ରାବଣ ହବ, ଆମକୁ ସେଥିରୁ କଣ ମିଳିବ? ଆମେ କଣ ସେମିତି କରିପାରିବା? ନାଇଁ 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 ନାଇଁ।
ହଁ ବାବା, ଆପଣ ସବୁ ଜାଣିଛ, ହେଲେ ନ ଜାଣିଲା ଭଳିଆ ଖାଲି ହଉଛ। ଆଉ ହୟ, ହନୁମାନ ଜାଣିନେଇ ରାବଣ କିଏ, ଏଇଟା ଗୋଟେ ନିହାତି ଅଖାଡୁଆ ଲାଗୁଛି ମତେ ଶୁଣିଲା ବେଳକୁ।
କଣ?
ନା ନା, ଆପଣ ରାବଣ କିଏ ମତେ କୁହନ୍ତୁ please।
ଆରେ ବାପା, ଆମେ ହେଲୁ ବାବା ଲୋକ, ଆମେ କଣ ଏମିତି କରିପାରିବୁ? କିଏ ରାମ ହେଲା, କିଏ ରାବଣ ହେଲା, ଆମେ ଜାଣିବୁ କେମିତି? ଆଚ୍ଛା, ତମର ଯଦି ନିହାତି ଜାଣିବାର ଅଛି, ତମେ ଜଟଣୀର ବିଧାୟକ ସୁରବାବୁଙ୍କୁ ପଚାରୁନା। ସିଏ ତ ଏ ଆମର ରାମ ରାବଣ ଉପରେ ପ୍ରବଚନ ଦଉଥିଲେ, ତାଙ୍କର ନଲେଜ ଅଛି। ତମେ ତାଙ୍କଠୁ ବୁଝ ବୁଝ ବୁଝ, ଯାଅ।
ଏ ବାବା, ସୁରାବ ଉପରେ କନଫ୍ୟୁଜ କଲା ଭଳିଆ କହିଲେ ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି, ନହେଲେ ମୁଁ କାହିଁ ଆପଣଙ୍କ ପାଖକୁ ଆସିଥାନ୍ତି କହିଲେ?
ସୁରବାବୁ କନଫ୍ୟୁଜ କଲା ଭଳିଆ କହିଲେ?
ଆଉ ସୁରବାବୁ କଣ କହିଲେ ଜାଣିଛନ୍ତି ନା ନାଇଁ?
କଣ କହିଲେ ସୁରବାବୁ? କଣ?
ସୁରବାବୁ କହିଲେ ସବୁ ଦଳରେ ରାବଣ ଅଛନ୍ତି, ଆଉ ତାଙ୍କ ଦଳରେ ବି ଦିଟା ଖଣ୍ଡେ ରାବଣ ଅଛନ୍ତି। ବାବା, ଟିକେ କୁହ, ସତରେ ରାବଣ କେତୁଟା କି?
ଆରେ ବାପା, ମୁଁ ଜାଣିବାର ତ ସୁରବାବୁ ବହୁତ ବଢିଆ ଲୋକ। ସେ କେତେବେଳେ ମିଛ କହନ୍ତିନି।
ନା।
ସେ ରାବଣଙ୍କ ସାଙ୍ଗରେ ଭେଟ ହେଇଛନ୍ତି ବୋଲି କହୁଛନ୍ତି। ତେଣୁ ସେ ନିହାତି ଜାଣିଛନ୍ତି କୋଉ ଦଳରେ କେତେ ରାବଣ ଅଛି।
ସୁରବାବୁ ଖାଲି ସେତିକି କହିନାହାନ୍ତି, ଆଉ କଣ କହିଛନ୍ତି ଜାଣିଛନ୍ତି ନା ନାଇଁ?
କଣ କହିଲେ?
ସୁରବାବୁ କହିଲେ ନବୀନ ବାବୁ ଆଗରୁ ରାମ ଥିଲେ, ମଝିରେ ରାବଣ ହେଇଗଲେ, ଏବେ ଅଧା ଅଧି। ୟା ମାନେ କଣ ବାବା?
ଆରେ ବାପା, ମତେ ଲାଗୁଛି ସୁରବାବୁ ଭ୍ରାନ୍ତ ଧାରଣାର ଶିକାର ହେଇଛନ୍ତି।
ହଁ ବୋଧେ।
ଆରେ ନବୀନ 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 ପାଳିଲେ ଏବେ ଜନ୍ମଦିନ, କରନ୍ତି ସେ ସ୍ୱଚ୍ଛ ଶାସନ, ଓଡ଼ିଶା ପାଇଁ ସିଏ ରାମ, ସେ କେବେ ନୁହନ୍ତି ରାବଣ।
ବାବା, ମୋ କହିବା କଥା କଣ କି, ଆଗରୁ ରାଜନୀତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃଷ୍ଣ, କଂସ, କାମଧେନୁ ବହୁତ ପ୍ରକାରିଆ କ୍ୟାରେକ୍ଟର ବାହାରିଥିଲେ।
କଣ? ଠିକ ଠିକ ଠିକ।
ବୁଝିଲେ? ଏବେ ହନୁମାନ, ରାମ, ରାବଣ ବି ବାହାରିଲେଣି।
ହଁ ହଁ ହଁ
ମାନେ ମତେ ଲାଗୁଛି ଏଇଠି ଆମର ଓଡିଶାରେ ରାଜନୀତି ଚାଲିଛି ନା ମାଇଥ ଯାତ୍ରା ପାର୍ଟି ଚାଲିଛି?
ଆରେ ବାପା, ରାଜନୀତିରେ ଯେତେ ନେତା, ଜନତା ମାନଙ୍କ ଦେବତା। ସ୍ୱର୍ଗରୁ ସିଏ ଆସିଛନ୍ତି, ଆମ ରାଜ୍ୟକୁ ପାଳୁଛନ୍ତି। କେମିତି ଲାଗିଲା? ଭଲ ଲାଗିଲା?
ଗୋଟେ ପ୍ରକାର ଲାଗିଲା ଯେ। ମୋ କହିବା କଥା ବାବା, ଆପଣ ତ ବର୍ତ୍ତମାନ ପାୱାରରେ ନାହାନ୍ତି।
ନା।
ଘରେ ଫାଙ୍କା ବସିଛନ୍ତି। ଆମେ ଗୋଟେ କାମ କରିବା ବାବା।
କଣ ବାପା, କୁହ।
ମାନେ ଆମର ଗୋଟେ ମାଇଥ ଯାତ୍ରା ପାର୍ଟି କରିଦବା। ଆପଣ ତ ନିଜେ ଡାଇରେକ୍ଟର ସେଥିରେ ରହିବେ, ନିଜେ ଡାଇରେକ୍ସନ ଦେବେ, ତା ବାଦେ ହନୁମାନ ରୋଲଟା ବି ଆପଣ କରିବେ।
ଏ ବାପା।
ଆଜ୍ଞା।
ତମେ ଗୋଟେ ଯାତ୍ରା ପାର୍ଟି କରିବ, ମୁଁ ଡାଇରେକ୍ଟର ହେବି, ପୁଣି ହନୁମାନ ରୋଲ କରିବି।
ବଢିଆ।
ଭଲ ଭଲ ଭଲ, ବଢିଆ ହବ। ହେଲେ ବାପା, ଆମେ ବହି ନାଁଟା କଣ ଦବା କହିଲ?
ଆଜ୍ଞା। କହୁନାହାନ୍ତି, କଣ ରଖିବା?
ଆମେ ଅଶୋକ ବନରେ ସୀତା।
ନାଇଁ ଆଜ୍ଞା।
ନହେଲେ ସୀତା ଖୋଜା ଚାଲିଛି।
ନାଇଁ ଆଜ୍ଞା।
ତାହେଲେ ବହି ନାଁ କଣ ଦବା କହୁନା?
ବାବା, ଆମେ ନାଟକର ନାଁ ରଖିବା ରାବଣ ଖୋଜା ଚାଲିଛି।
ଓହୋ, ମତେ ସବୁଠୁ ବଢିଆ ଲାଗିଲା ଯୋଉ ଯାତ୍ରାର ନାଁଟା ଡିସାଇଡ୍ ହେଇଛି ରାବଣ ଖୋଜା ଚାଲିଛି। ପ୍ରକୃତରେ ଏକ ତ ଆପଣ ଯାହା କହୁଛନ୍ତି, ସୁରବାବୁ କହିଛନ୍ତି, ଏତେ ରାବଣ ଯେ ଆମେ ଡିସାଇଡ୍ କରିପାରୁନୁ, ବଟ୍ କିଏ ସେଇ ଜଣେ ରାବଣ ଯିଏ ସବୁଆଡୁ ଫିଟ୍ ହବ? ଆଉ ମତେ କଣ ରୋଲ ମିଳିବ, କିଛି ଭାବିଛନ୍ତି? ଡାଇରେକ୍ଟର ଯେହେତୁ ଠିଆ ହେଇଛନ୍ତି, ବାବା, କିଛି ମତେ ଦେବେ ରୋଲ?
ଆରେ ବାବା, ତମେ ୟାକୁ ସୁପର୍ଣ୍ଣଖା ରୋଲଟା ଦେଇଦିଅ। ସୁପର୍ଣ୍ଣଖା ରୋଲ ପାଇଁ
ମୁଁ ଆଗରୁ ଡିସାଇଡ୍ କରିସାରିଛି ଆଜ୍ଞା।
ସରିଲା।
ଭଲ, ଭଲ, ଭଲ ପାଠ କରିବେ।
ସାର୍, ମୁଁ ସୁପର୍ଣ୍ଣଖା ହେଲି, ଆପଣଙ୍କର ଏଇ ଯାତ୍ରା ଉପରେ କଣ ମତାମତ ଅଛି?
ପ୍ରସନ୍ନ ବାବୁ ରାଜନୀତିରୁ ରିଟାୟାର୍ଡ ହେଇଗଲେ, ଏବେ ଖୁସି ତ?
ମୁଁ ବହୁତ ଖୁସି।
ବାସ୍, କଥା ହେଉଛି ଓଡ଼ିଶା ରାଜନୀତିରେ ରାମ ଥିବା ଆମେ ଜାଣିଛୁ, ରାବଣ କିଏ ଅଛି ଆମେ ଜାଣିନୁ। ସେ ସୁର ଭାଇ ଆଗେ କହିବେ।
Thank you so much. ରାଜ୍ୟରେ ଆଜ୍ଞା ଲାଗିଛି କଳି। ଆପଣ କହିବେ କିସ କଳି, ମୁଁ କହିବି ଆବାସ କଳି। କିନ୍ତୁ କଳିଟି କାହା କାହା ଭିତରେ ଲାଗିଛି, କାହିଁକି ହଠାତ୍ ଏ କଳିର ଉତ୍ପତ୍ତି ହେଲା ଆଉ ୟାର ନିର୍ଯାସ କ'ଣ ବାହାରିବ, ଏ ସବୁ ବିଷୟରେ ଜାଣିବା, ଦୁଇ ଜଣ ନେତାଙ୍କ ମୁହଁରୁ ଡାଇରେକ୍ଟଲି ଶୁଣିବା। ବିରୋଧୀ ଦଳର ନେତା ଏକାଠି ହେଉଛନ୍ତି ଆଜ୍ଞା ମଞ୍ଚ ଉପରେ, ଜମା ମିସ୍ କରନ୍ତୁନି। ବିଜେପି ନେତା ସାଜିଛନ୍ତି ଶ୍ରୀ ଶ୍ରୀ ଆର୍ତ୍ତତ୍ରାଣ ଏବଂ ବିଜେଡି ନେତା ସାଜି ଆସୁଛନ୍ତି ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଦେବୁ ବ୍ରହ୍ମା। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଦେବୁନା, ଆ କୁଆଡେ ଗଲ କଣ? ତ।
ଆସ ନା, କଣ କିନ୍ତୁ ମୁଁ ମନେ ପଡିଗଲି?
କାଲି ତମେ ଏକୁଟିଆ ମନେ ପଡିନ ଦେବୁନା, ତମ ବିଜେଡି ବାଲା ସମସ୍ତେ ମନେ ପଡିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ଖୁସିରେ ଡିଆସିଲି ଖୋଳଟିଏ ଧରିକି ଆସିଛି।
ଇଏ କଣ ଆର୍ଥ ନା, ଡିଆସିଲି ଖୋଳ କାଇଁ ଆଣିଛ? ସେଇଟା କଣ ହବ?
ନେବି।
କଣଟା ନବ?
ଡିଆସିଲି ଖୋଳରେ ଯାହା ନିଅନ୍ତି। ତମ ଉପରେ ଖୁସି ଅଛି ତ, ତେଣୁ ସେଇ ଜିନିଷଟି ନେଇଯିବି।
ହଁ, ତମେ ବିଜେପି ବାଲା ତ ଖାଲି ନେଇ ଜାଣ କୁ ଦେଇ ଜାଣ କି?
ଭୁଲ କଥା କହିଲ ଦେବୁନା। ବରଂ କହ, ପର ପଇସା ହାଇଜାକ୍ କରିକିରି ତମେ ଏକ ନମ୍ବର ହବାରେ ପୁରା ଓସ୍ତାଦ।
ଆମେ କୋଉଠି କାହାର କଣ ହାଇଜାକ୍ କଲୁ ବା?
ହାଇଜାକ୍ କଣ କଲ? ଯୋ କୂଅ ଆମର, ପାଣି ପମ୍ପ ବି ଆମର, କିନ୍ତୁ ପାଣି ମଡେଇଲା ବେଳକୁ ତମ କିଆରି ପାଣି, ଆମ କିଆରି ଶୁଖିଲା।
ଇଏ ତମେ ସିଧା ସିଧା କହୁନା, ବୁଲେଇ ବାଙ୍କେଇ କଣ କହୁଛ?
ହଁ, ବୁଲେଇ ବଙ୍କେଇକି କଣ କହିଲି? ଯୋଉ କେନ୍ଦ୍ରରୁ ଆମ ନରେନ୍ଦ୍ର ମୋଦି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଟଙ୍କା ପଠେଇଲେ, ତମେ ଏଇଠି ଟିକେ ବାଣ୍ଟ ବୁଣ୍ଟି କଣ କରିଦଉଛ ବୋଲି ତମ ନିଜ ନାଁରେ ତମେ ବାଣ୍ଟିଦବ, ଏଇଟା ଠିକ କଥା କରୁଛ?
ତମେ ଏଟା କିଏ ଭୁଲ କଥା କହିଛ? ଏ ଆମେ କାହିଁକି ଆମ ନାଁରେ ବାଣ୍ଟିବୁ?
ଆଉ?
ଏ ଆମ ଲୋକଙ୍କୁ ତ ଆମେ ବିଜୁ ପକ୍କା ଘର ଦଉଛୁ। ହଁ।
ଆଉ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା କୁଆଡେ ଗଲା?
ଅଛି।
କୋଉଠି?
ଅଛି ନା।
କୋଉଠି ଅଛି?
ଆମେ ବାଣ୍ଟୁଛୁ।
ବାଣ୍ଟୁଛୁ?
ହଁ, ଯାଉନ ଦେଖିବ ଲୋକ ପକ୍କା ଘର କରିଛନ୍ତି କି ନାହିଁ।
ହଁ, ଲୋକ ପକ୍କା ଘର କରିଛନ୍ତି ସତ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନାଁ ଗନ୍ଧ ନାହିଁ। ହଁ।
ପ୍ରଧାନମନ୍ତ୍ରୀ ତ ପଇସା ଦେଲେ ପକ୍କା ଘର କରିବାକୁ, ଲୋକେ ଘର କଲେ ପକ୍କା ଘର ନ ଲେଖିକିରି କଣ ଆଉ ଚାଳିଆ ଘର ବୋଲି ଲେଖିଥାନ୍ତେ ତା ଉପରେ ନା କଣ?
ଓହୋ, ଆମେ ପଇସା ଦେଲା ବେଳକୁ ସେଇଟା ଖାଲି ଲେଖା ହବ ପକ୍କା ଘର, କିନ୍ତୁ ତମେ ଯେତେବେଳେ ପଇସା ଖର୍ଚ୍ଚ କରିକି ଘର କରିବ, ସେଠି ଲେଖା ହବ ବିଜୁ ପକ୍କା ଘର। କି ବୁଦ୍ଧି!
ଆଉ କଣ ପ୍ରଧାନମନ୍ତ୍ରୀଙ୍କର ପକ୍କା ଘର ଲେଖିଥାନ୍ତୁ ନା କଣ ବା? ଏଇ ଯୋଉ ପ୍ରଧାନମନ୍ତ୍ରୀ ସେଇଠି କଣ ଆସିକି ରାତ୍ରି ଯାପନ କରିଥାନ୍ତେ ନା ଘର ଘର ବୁଲିକିରି ଉଦ୍ଘାଟନ କରିଥାନ୍ତେ ସବୁ ଘରକୁ?
ନାଇଁ, ତମେ ଯୋଉ ବିଜୁ ପକ୍କା ଘର ଲେଖୁଛ, ବିଜୁ ବାବୁ ବୋଧେ ବଞ୍ଚିଥିଲେ ଆସିକିରି ସେଇଠି ରାତ୍ରି ଯାପନ କରିଥାନ୍ତେ, ନହେଲେ ସେଇ ଘରକୁ ଉଦ୍ଘାଟନ କରିଥାନ୍ତେ।
ତାଙ୍କର ନାଁଟା ପରିବର୍ତ୍ତନ ହେଇଗଲା ରେ, ଆଙ୍କର ସବୁ ଓଲଟି ପଇଲା। ତମର ତ ବିଜ୍ଞାନର ଜ୍ଞାନ କମ, ତମେ ବୁଝିବ କୋଉଠୁ?
ମୋର ବିଜ୍ଞାନରେ ଜ୍ଞାନ କମ, ତମର ବିଜ୍ଞାନରେ କଣଟା ଜ୍ଞାନ ଅଧିକ ଅଛି ମତେ ଟିକେ ବୁଝେଇକି କହିବ।
ଆଚ୍ଛା କହିଲ ଦେଖି, ଜଳର କେତେଟା ଅବସ୍ଥା ଅଛି?
ହଁ, ଜଳର ସାଧାରଣତଃ ତିନିଟା ଅବସ୍ଥା। ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ।
ଠିକ ସେମିତି ଜଳ ଯେମିତି ଅବସ୍ଥା ପରିବର୍ତ୍ତନ କରିପାରେ, ସେମିତିଆ କେନ୍ଦ୍ରରୁ ଓଡ଼ିଶାକୁ ପଇସା ଆସିଲା ବେଳକୁ ପଇସାର ବି ପରିବର୍ତ୍ତନ ଘଟିପାରେ ନା? ସେମିତି ଘଟଉଛି ଆଉ କଣ।
କେମିତି କେମିତି କେମିତି?
କେମିତି କଣ? ପଇସା ହେଲା କେନ୍ଦ୍ରର, ସେଇଟା ପରିବର୍ତ୍ତନ ହେଇକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆଇଲା। ସେଇଟା ପରିବର୍ତ୍ତନ ହେଇକି ଯେତେବେଳେ ଓଡ଼ିଶାକୁ ଆଇଲା, ଓଡ଼ିଶାରେ ପରିବର୍ତ୍ତନ ହେଇକିରି ପକ୍କା ଘର ହେଇଗଲା। ଆଉ
ତମ ବୁଦ୍ଧି କି ପୁରା ମାନିବାକୁ ପଡିବ, କି ବୁଦ୍ଧି, ପୁରା ଚୋଖା ବୁଦ୍ଧି। ଆଚ୍ଛା ଇଏ ଦେବୁନା, ମତେ କହିଲ, ତମେ ଏଇ ଯୋଉ ବୁଦ୍ଧି ଗୁଡା ସବୁ ପ୍ରୟୋଗ କଲ, ଏ ବୁଦ୍ଧି ଗୁଡା କୋଉଠୁ ପାଇଲ ଆଉ କୋଉ ସ୍କୁଲରେ ତମେ ପଢୁଥିଲ?
ତିନି ମହଲା ସ୍କୁଲ, ଆଉ ସେଠି ଯିଏ ପଢିବ କୋଉଠି ବି ଫେଲ ମାରିବନି।
ଫେଲ ମାରିବନି, ପୁରା ପାସ୍ କରିବ। କେମିତି ବା ପାସ୍ ନ କରିବ ଯେ, ଇଏ କପି ତ ପ୍ରବଳ।
ସେଟା ଭୁଲ କଥା, ତମକୁ କିଏ କହିଛ? ଆମେ ଯଦି କପି କରିକି ପାଠ ପଢୁଥାନ୍ତୁ, ତାହେଲେ କେବେଠୁ ଏକ୍ସପେଲ ହେଇକିରି ଘରେ ବସିଥାନ୍ତୁ।
କପି କରିକି ଏକ୍ସପେଲ ହେଇକି ଘରେ ବସିଥାନ୍ତ, ତମେ ଜମା କପି କରୁନ। ଇଏ 108 ଆମ୍ବୁଲାନ୍ସ ଯେତେବେଳେ କାର୍ଯ୍ୟକାରୀ ହେଲା, 108 ଆମ୍ବୁଲାନ୍ସ ଯୋଜନାରେ, ସେତେବେଳେ ତମେ ଧରା ପଡ଼ିଥାନ୍ତ, ଧରା ପଡ଼ିକି ଏକ୍ସପେଲ ହେଇଥାନ୍ତ। ଭାଗ୍ୟ ଭଲ, ତମେ କ'ଣ କଲ ନା ଏକ୍ସଟର୍ନାଲକୁ କିଛି ମାନେ ଧରାଧରି କରିକିରି କଥାଟାକୁ ଟିକେ ଚାପିଦେଲ।
ପୁଣି ଭୁଲ କଥା କହିଲ ଆଉ।
କଣଟା ଭୁଲ କଥା?
ଏକ୍ସଟର୍ନାଲ କାହିଁ ଆମେ ଧରାଧରି କରିବୁ? ଏକ୍ସଟର୍ନାଲ ଯେତେବେଳେ ଚେକ୍ କରିବାକୁ ଆଇଲେ, ଆମେ 108 ଆମ୍ବୁଲାନ୍ସ ଖାତାକୁ ପୁରା ରେଡି କରିଦେଇଥିଲୁ ନା ନମ୍ବର ୱାଇଜ। ଇଏ ଗଲତି ଥିଲେ ସିନା ସେ ଆମକୁ ଏକ୍ସପେଲ କରିବେ, ନହେଲେ କେମିତି କରିବେ?
ଶୁଣ ଦେବୁନା, ସେତେବେଳେ ସିନା ତମେ ସେ ଏକ୍ସଟର୍ନାଲକୁ ଧରିକି ମାନେ କଥାଟାକୁ ଚାପିଦେଲ, ପ୍ରକୃତ ଏକ୍ସଟର୍ନାଲଙ୍କ ହାବୁଡ଼ରେ ତମେ ପଡ଼ିନ। ପ୍ରକୃତ ଏକ୍ସଟର୍ନାଲ ହଉଛନ୍ତି ଜନତା ଜନାର୍ଦ୍ଦନ। ସିଏ ଯେତେବେଳେ ଏକ୍ସପେଲ କରିବେ, ସେତେବେଳକୁ ତମେ ନା ପରୀକ୍ଷା ଦେଇପାରିବ ନା ଫର୍ମ ପୂରଣ କରିପାରିବ।
ହଁ, ହଉ, ଦେଖିବା, ସେ ସମୟ ଆସୁ, କିଏ ପରୀକ୍ଷାରେ ପାସ୍ କରୁଛି ଆଉ କିଏ ଏକ୍ସପେଲ ହଉଛି।
ବାह ବାହ ରେ ଯୋଡ଼ି, ବାହ ବାହ ରେ ଏକ୍ସପ୍ରେସନ। ଆଉ ଏଇ କଥାଟିକ ଶୁଣିବା ପାଇଁ, ମୁହଁର ରଙ୍ଗ ଢଙ୍ଗ ଦେଖିବା ପାଇଁ ହିଁ ଆମ ଓଡ଼ିଶାବାସୀ ଅପେକ୍ଷା କରି ରୁହନ୍ତି। ହଁ କି ନାହିଁ? ହଁ କି ନାହିଁ? ୟେସ୍। ସୋ ଏତେ ବଢ଼ିଆ ପରଫର୍ମାନ୍ସ ପରେ ପରୀକ୍ଷାର ରିଜଲ୍ଟଟା କ'ଣ ହବ? ପାସ୍ ହବ ନା ଫେଲ୍ ହବ ନା ଏକ୍ସପେଲ୍ ହବ? ନାରାୟଣ ସାର୍ କ'ଣ କହିବେ?
ଯେତେ ସବୁ ଯୋଜନା କେନ୍ଦ୍ରର ରାଜ୍ୟରେ ହେଉଛି, ଏ ଯେମିତି ଟିରେ ଟାଉଟର ମିଶିଲା ଭଳିଆ ଏସବୁ ମଝିରେ ସେଇଠୁ ଆସିଲା ବେଳକୁ ଗାୟବ ହେଇଯାଉଛି।
ଆଜ୍ଞା ଆଜ୍ଞା
ବାଷ୍ପ ଯେମିତି ହେଇଯାଉଛି ପାଣି, ଏ ଟଙ୍କା ବି ସେମିତି ହେଇଯାଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ତେଣୁ ଏସବୁ ଯୋଜନା ଲୋକଙ୍କ ନାଁରେ ହେଉଛି, କିନ୍ତୁ ଭୋଟ ପାଇଁ ହେଉଛି।
ଆପଣମାନଙ୍କ କାନରେ କଥାଟା ପଡ଼ିଛି କି ନାହିଁ ଯେ ନବୀନ ବାବୁ କୁଆଡ଼େ ଡାଇରେକ୍ଟଲି ଫୋନ୍ କରିକି ସାଧାରଣ ଜନତାଙ୍କ ସାଙ୍ଗରେ କଥା ହେବେ, ତାଙ୍କ ସମସ୍ୟା ବିଷୟରେ ବୁଝିବେ, ହୁଏତ ତାଙ୍କୁ ସମାଧାନର ରାସ୍ତା ବି କାଢ଼ିକି ଦେବେ। ଏଇଭଳିଆ ଟାଇମ୍ରେ ଗୋଟେ ପୋଲିସ ଷ୍ଟେସନ ଅଛି, ପୋଲିସ ବାବୁ ବସିଛନ୍ତି, ସାଧାରଣ ଜନତା ତାଙ୍କର କମ୍ପ୍ଲେନ୍ ନେଇକି ଆସିକି ପହଞ୍ଚିଛନ୍ତି ଆଉ ଅପେକ୍ଷା ଅଛି ନବୀନ ବାବୁଙ୍କର ଫୋନ୍ କଲ୍କୁ। ଫୋନ୍ କଲ୍ ଆସୁଛି କି? ସମସ୍ୟାର ସମାଧାନ ହେଉଛି କି? ନବୀନ ବାବୁଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେବା ପାଇଁ ସାଧାରଣ ଜନତାଙ୍କୁ ସୁଯୋଗ ମିଳୁଛି କି? ଏଇ ସବୁର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆପଣ ପାଇବେ ଆମର ଏଇ ପରଫର୍ମାନ୍ସରେ। ପୋଲିସ ସାଜିଛନ୍ତି ଡାଙ୍ଗ ଦୀପ୍ତି ଆଉ ସାଧାରଣ ଜନତା ସାଜିଛନ୍ତି ଚାଙ୍ଗା ପ୍ରେମ। Please welcome them together on the stage.
Green tea, hot tea ଆଉ କୋଲ୍ଡ ଟି ଶୁଣିଛି, ଏ 5T କ'ଣ କିରେ? ଏଇ 5T ହେଲା ଦିନଠାରୁ କ'ଣ କହିବି ଆଜ୍ଞା, ଟି ଫର ଟିକେ ଟେବୁଲ ଉପରେ ଶାନ୍ତିରେ ଢୁଳେଇ ପାରୁନି କି ଟି ଫର ଗରମ ଟି ଟିକେ ସୁଡ଼କେଇ ମାରିପାରୁନି। କ'ଣ କରିବି, ଡ୍ୟୁଟି ଉପରେ ତ ଡ୍ୟୁଟି, ଆଉ ଟି ଫର ଟାଇମ୍ କାଇଁ?
ଟାଇମ୍ ହଉନାହିଁ। ଏ ଟି ଫର ପୁରା ଟାଇଟ୍ କରିଦବୁ ଆଉ କଟିଗଲା ବୋଧେ ସାରେ। ଟି ଫର ଏଇଠୁ ଟେକିଲି ସାରେ।
ଆଚ୍ଛା, ତମ ଦେହରେ ବି ଟି ଭାଇରସ ବାହାରିଛି? କିଏ ବାବା ତମେ?
ସାର୍, ମୁଁ ଟି ଫର ଟୁଙ୍ଗା।
ଟୁଙ୍ଗା?
ଟୁଙ୍ଗା।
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 ଚାଙ୍ଗା। ଆଚ୍ଛା, ଟି ଫର ତମର ଟ୍ରବୁଲଟା କ'ଣ?
ସାର୍, ମୋ ଟ୍ରବୁଲଟା ହେଉଛି ସାର୍, ଟି ଫର ମୁଁ ଗୋଟେ ଟୋକାକୁ ଆପଣଙ୍କ ପାଖକୁ ଏଫଆଇଆର୍ ଦେଇକି ପଠେଇଥିଲି, କିନ୍ତୁ ଆପଣ ଏଫଆଇଆର୍ଟିକୁ ରଖିଲେ ନାହିଁ। ମୁଁ ପୁରା ସାଂଘାତିକ ଭାବରେ ରାଗିଛି ଆପଣଙ୍କର। ମୁଁ ଟି ଫର ଟ୍ରାନ୍ସଫର କରିବି, ଆପଣ ସିଧା ଯାଇକି ଟି ଫର ତାଲଚେରରେ ପୋଷ୍ଟିଂ ପାଇବେ।
ଏମିତି କଥା?
ହଁ।
ଟି ଫର ତାମାନେ ତମେ ଗୋଟେ ଟେନସନ୍ ଅଛ ଆଉ ସିନିୟର ଅଫିସର ଭଳିଆ କଥା କରୁଛ, ମତେ ଟ୍ରାନ୍ସଫର କରି ତାଳଚେର ପଠେଇଦେବ।
ହଁ।
ଆଚ୍ଛା, ଯୋଉ ଏଫଆଇଆର୍ ଟି ଦେଇଥିଲ, ସେ ଅଭିଯୋଗକାରୀଟି କିଏ?
ହଁ, ମୁଁ ନିଜେ।
ଆଚ୍ଛା, ଅଭିଯୋଗକାରୀଟି ହଉଛ ତମେ?
ହଁ।
ତମେ ନ ଆସି ଗୋଟେ ପିଲା ହାତରେ ତମେ ଏଫଆଇଆର ପଠଉଛ। ଆଚ୍ଛା, ଏଠି ନିଜ କାମ ନିଜେ କରିବ ନା ଆଉ।
ଆପଣ କୋଉ ଦୁନିଆରେ ଅଛନ୍ତି?
ମୁଁ ଏଇ ଥାନାରେ ଅଛି, ଚାକିରି ବାକିରି କରୁଛି ଆଉ।
ବର୍ତ୍ତମାନ 5T ସରକାର ଚାଲିଛି ନା ନାଇଁ?
ହଁ ହଁ।
ମୋର ମତେ ଗୋଟେ ସାର୍ କୁହନ୍ତୁ, ଧର ସ୍ୱାସ୍ଥ୍ୟ ବିଭାଗରେ କ'ଣ ଗୋଟେ ଅସୁବିଧା ହବ, ପ୍ରଥମେ କିଏ ବୁଝିବେ?
ସ୍ୱାସ୍ଥ୍ୟମନ୍ତ୍ରୀ ବୁଝିବେ।
ଏଠି ହଉଛି କ'ଣ?
କ'ଣ ହଉଛି?
ସ୍ୱାସ୍ଥ୍ୟମନ୍ତ୍ରୀ ନ ବୁଝିକି ଏଠି ସଚିବ ବୁଝୁଛନ୍ତି। ସେମିତି ଯଦି ମୁଁ ନ ବୁଝିକି ମୋ ଗାଁ ପିଲାଟା ବୁଝିଦେଲା, ଏଠି କ'ଣଟା ଅସୁବିଧା ହେଇଗଲା?
ହେ, ଗରମ ଦେଖି କଥା କହନା, ଧୀରେ କହ, ଧୀରେ କହ।
କିଛି ସାର୍ ଶୁଣିବି ନାହିଁ। ମୋ ନମ୍ବର ଏଇଠି ରେଜିଷ୍ଟର ହେଇଛି, ନବୀନ ବାବୁଙ୍କ ପାଖକୁ ନମ୍ବର ପଳେଇଥିବ। ମୁଁ ଏଇଠି ରହିଲି, ନବୀନ ବାବୁଙ୍କ ଫୋନ ଆସିବ, ତାପରେ ମୁଁ ଆପଣଙ୍କ ଚାକିରି ଖାଇକି ଏଠୁ ଯିବି।
ଏଇ ଉଠିଲୁ, ଉଠ ଉଠ। ତୁ ନବୀନ ବାବୁ ଫୋନ କରି ମୋ ଚାକିରି ଖାଇବୁ?
ହଁ।
କାହିଁ, ତୁ ଏମଏଲଏ ନା ଏମପି? ନିଜକୁ କଣ ଭାବୁଛୁ କଣ?
ମୁଁ ଏମଏଲଏ ନୁହଁ କି ଏମପି ନୁହଁ।
ଆଉ?
ମୁଁ ହଉଛି ମାଲିକ।
କୋଉଠିକାର ଧାନ କଳ ନା ଚିନି କଳ ମାଲିକ, ମତେ ଟିକେ ବୁଝେଇଲୁ।
ମୁଁ ହଉଛି ଗଣତନ୍ତ୍ରର ମାଲିକ। ନବୀନ ବାବୁ କହିଛନ୍ତି ଜନତା ହଉଛନ୍ତି ଗଣତନ୍ତ୍ରର ମାଲିକ। ତମେ ଶୁଣ, ଏଇ ଯୋଉ ସାର୍, ଏଇ ଯୋଉ ମୋ ଆଗରେ ଟି ଫର ଟେମ୍ପର ଦେଖଉଛ, ସେ ଛାଡ଼ିଯିବ, ଖାଲି ନବୀନ ବାବୁଙ୍କ ଫୋନଟା ଆସ।
ତୁ ନବୀନ ବାବୁ ଫୋନ କରିବୁ?
ଅପେକ୍ଷା କର।
ଆଚ୍ଛା, ଗୋଟେ ଭିଡ଼ିଓ କଲ୍ କଲୁ, ଦେଖିବା ନବୀନ ବାବୁ ସାଙ୍ଗେ ହାଇ ବାଇ କରିବା। ଭିଡ଼ିଓ କଲ୍।
ମୁଁ କାହିଁ ଭିଡ଼ିଓ କଲ୍?
ଆଉ?
ସିଏ ଆପେ କଲ୍ କରିବେ।
ହେ ଯା ମ।
ଫୋନଟା ଆସୁନି।
ମୁଁ ଗୋଟେ 15 ବର୍ଷର ସରକାରୀ କର୍ମଚାରୀ, ମୋ ପାଖକୁ ଦିନେ ଅଧେ ନବୀନ ବାବୁଙ୍କ ଫୋନ ନାହିଁ, ଇଏ ଗୋଟେ ଏମିତିଆ ଲୋକ ଫୋନ କରିଦେବେ। ତୁ କିଏ କିରେ?
ମୁଁ କିଏ ଜାଣିଯିବେ, ଖାଲି ଫୋନଟା ଆସୁ।
ହଉ।
ଫୋନଟା କାହିଁକି ଆସୁନି କି?
ଦେଖିବା ଆଉ, କଣ କରିବୁ ମୋର ଆଉ।
ଓହୋ, ଓ ଏଠି ଟି ଫର ଟାୱାର ପ୍ରୋବ୍ଲେମ। ମୁଁ କହୁଛି ଫୋନ କାହିଁକି ଆସୁନି। ଏଇ ଟାୱାର ଆଇଲା, ଟାୱାର ଆଇଲା, ଫୋନ ଆସିବ। ଆଇଲା ଆଇଲା। ସାର୍, ଟି ଫର ଟୋପି ଡ୍ରେସ୍ ଓହ୍ଲେଇ ଦିଅନ୍ତୁ।
ସତ ନା କଣ?
ହ୍ୟାଲୋ ସାର୍, ମୁଁ ଟି ଫର ଟୁଙ୍ଗା କହୁଥିଲି sir. T for tell me sir. ଆଜ୍ଞା, କ'ଣ ହେଲା? ଟି ଫର ଟାଙ୍କି ବାଲା, ତମେ ଫୋନ କରୁଛ? ଆରେ ରଖ ଫୋନ। କୋଉ ଲେବୁଲର ଲୋକର ଫୋନକୁ ମୁଁ ୱେଟ୍ କରୁଛି, କୋଉ ଲେବୁଲର ଲୋକ ମୋତେ ଫୋନ କରୁଛି।
ବୁଝିଲେ ଭାଇ, ତମ କଥା ଗୁଡ଼ା ଖାଲି ଉଡ଼ା କଥା ଗୁଡ଼ା। ଆଉ ଏଇ ଉଡ଼ା କଥା କହି କହି ଘଣ୍ଟେ ହେଲାଣି, ମତେ ପାଣି ପିଇ ସାରିଲଣି। ବୁଝିଲ, ତମେ ହଉଛ ଟି ଫର ଗୋଟେ ଟାଉଟରଟା। ନା, ତମର ଟାଉଟରଟା।
ମୁଁ ଟାଉଟର?
ହୁଁ, ଜଣା ହଁ।
ମୁଁ ଟାଉଟର? ଆରେ ଏଠି ଯିଏ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରଖୁନାହାନ୍ତି ସେମାନେ ଟାଉଟର ନା ଯିଏ ପ୍ରତିଶ୍ରୁତିର ଆଶା ରଖିଛି ସିଏ ଟାଉଟର? ମୁଁ କିଛି ବୁଝିପାରୁନି କଥାଟା। ମତେ ଯାହା ଲାଗୁଛି ଏଠି ଗୋଟେ ଟି ଫର କ'ଣ ଟେକ୍ନିକାଲ ପ୍ରୋବ୍ଲେମ। ଖାଲି ଫୋନଟା ଆସିଯାଉ।
ଦେଖ, ଏଇ ତୁ ଯୋଉ ଗରମ ଦେଖଉନୁ, ତୁ ଗରମ ଛଡେଇ ଦେବି, ଏମିତି ସେକିବି, ଚିହ୍ନିଛୁ?
କ'ଣ କରିବୁ କହନି? ନବୀନ ବାବୁଙ୍କ ଉପରେ ଗୋଟେ ଭରସା କରିକି ଭାବିଲି ପୋଲିସ ବାବୁଟା ଉପରେ ଗରମ ହେଇଯିବି, ଯାହା ଗୋଟେ ହେଇଯିବ। ଦେଖିଲା ବେଳକୁ ସାର୍ ଏଯାଏଁ ଫୋନ୍ ଆସୁନି। କ'ଣ କରିବୁ?
ଏଇ, କଣ ହେଲା?
ନା, ତଥାପି ଗରମ ହେଇକି ରହିବାକୁ ପଡ଼ିବ। କ'ଣ ହେଲା? କ'ଣ ହେଲା? କ'ଣ କ'ଣ ହେଲା?
ଚଢି ଯାଉଛୁ?
କ'ଣ ଖାଲି ନବୀନ ବାବୁଙ୍କ ଫୋନ୍ ଆସୁ, ଖାଲି ୱେଟ୍ କର ଟିକେ।
ଆସିବ?
ଆସିବ।
ହଉ, ମୁଁ ୱେଟ୍ କରୁଛି। ନବୀନଙ୍କ ଟି ଫର ଟେଲିଫୋନ କେତେବେଳେ ଆଉଛି ମୁଁ ଟିକେ ଦେଖୁଛି। ହେଲା?
ଆସିବ ସାର୍, ମୋ ପାଖରେ ପ୍ରମାଣ ଅଛି, ନବୀନ ବାବୁ ନିଜେ ଫୋନ୍ କରିକି କଥା ହଉଛନ୍ତି।
ହଁ?
ହଁ।
ତୋ ସାଙ୍ଗରେ?
ସାର୍, ବିଶ୍ୱାସ କରିବେନି, ମୁଁ ସେଦିନ ସାର୍ ଟି ଫର ଟିଭିରେ ଦେଖିଲି ସାର୍, ନବୀନ ବାବୁ ଫୋନ୍ କରିକି ଜଣେ ମାଉସୀଙ୍କ ସହିତ କଥା ହଉଥିଲେ।
ହଁ ହଁ
ହଁ, କହିଲେ, ମାଉସୀ, ଆପଣଙ୍କର ମେଡିକାଲରେ ଆଉ ଥାନାରେ ସବୁ ସୁବିଧା ମିଳୁଛି ତ? ହଁ, କଥା ହଉଥିଲେ।
ହଁ ହଁ
କିନ୍ତୁ ତାପରେ କ'ଣ ହେଲା, ସେପଟୁ ଆଉ ମାଉସୀର କିଛି ଶବ୍ଦ ଶୁଭିଲାନି। ମୋ ଅବସ୍ଥା ସେଇଆ ହବନି? ଗୋଟେ ଟେନସନ୍ ଲାଗୁଛି। ମୁଁ ତ ଟି ଫର ଇଏ ପୋଲିସ ବାବୁକୁ ଟେନସନ୍ ଦେବାକୁ ଆସିଥିଲି, ଦେଖିଲା ବେଳକୁ ଟି ଫର ମୋର ସବୁ ଟାଇଟ୍ ହେଇଗଲା।
ଏ, କଣ ଭାବୁଛୁ?
ଆଜ୍ଞା?
ଟି ଫର ଠେଙ୍ଗାରେ ତତେ ଇମିତି ପିଟିବି, ଟି ଫର ତୋ ଠେଙ୍ଗିଣି ଖସେଇ ଦେବି, ଚିହ୍ନିଛୁ କିଏ? ଇଏ ନବୀନ ଆମକୁ ଫୋନ କରି ମୋ ଚାକିରି ଖାଇବ? ହଁ, କମ ପାୱାର?
କ'ଣ ପାୱାର? କ'ଣ ପାୱାର?
ଦେଖିଆ।
ଖାଲି ନବୀନ ବାବୁଙ୍କ କଲଟା ଆସରୁ। କଲଟା ଆସରୁ, ତାପରେ ଆପଣ କଥା।
ଆସିବ। ଆରେ ମୂର୍ଖ, ନବୀନ ବାବୁ ରାଇଜର ମୁଖିଆ, ସେ କଲ୍ ସେଣ୍ଟର ବାଲା ନୁହନ୍ତି ଯେ ସାଧାରଣ ଲୋକଙ୍କୁ ସବୁଦିନ କଲ୍ କରି ତାଙ୍କ ସୁବିଧା ଅସୁବିଧା ବୁଝିବେ। ଏ, ଯା ଘରକୁ ଯା, ଘରକୁ ଯା।
ତାହେଲେ ସାର୍, ଏଇ ଯୋଉ ଯୋଜନା ଆଉ ଏଇ ଯୋଉ 5D କ'ଣ ସବୁ କାର୍ଯ୍ୟକାରୀ ହବନି?
ହବ ନା, କାର୍ଯ୍ୟକାରୀ ହବ, କିନ୍ତୁ କାର୍ଯ୍ୟ କେତେ ଦୂର ସଫଳ ହବ ସେଇଟା କେହି କହିପାରିବେନି।
କାର୍ଯ୍ୟ ସଫଳ ହବ ଆଉ ଆପଣ ଏଠି କାର୍ଯ୍ୟରୁ ନିଲମ୍ବିତ ହେବେ। ହଁ, ଆପଣ ଯୋଉ ବିହେଭ କରୁଛନ୍ତି, ମୁଁ କ'ଣ ଛାଡ଼ିବି?
ଚାକିରି ଖାଇଦେବୁ।
ନବୀନ ବାବୁ ଫୋନଟା ଆସି ନାଇଲା ନାଇଲା।
ଏ ନା, ସେଇ ପାଣି ଟାଙ୍କି ନହେଲେ ସ୍ତ୍ରୀ ଫୋନ କରିଥିବ, ମୁଁ ଜାଣିଛି।
ଅଫିସିଆଲ ନମ୍ବରଟା।
ଏ ସତ ନା କଣ?
ସାର୍, ଗଲା ଗଲା ଗଲା।
ଏ ଶୁଣ।
ନା, କିଛି ଆଉ ଶୁଣି
କଣଟା ମୀମାଂସା କରିଦେବି ହେଲା ମୋ ଭାଇଆ।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। କ'ଣ ସାର୍, ଟି ଫର ତେରି ମେରି କଲର ଟ୍ୟୁନ୍କୁ ସେଭ୍ କରିବା ପାଇଁ 5 ଦବାନ୍ତୁ ସାର୍। ଏ 5କୁ ଛାଡ଼ନ୍ତୁ ସାର୍, 5T କଥା ବୁଝନ୍ତୁ ସାର୍। ହଁ, ମୋ ପାଖରେ ସାର୍, ମୁଁ ଜଣେ ଥାନାକୁ ଆସିଥିଲି ସାର୍, ମୋ ସାଙ୍ଗରେ ଜଣେ ପୋଲିସ ବାବୁ ବହୁତ ଖରାପ ବିହେଭ୍ କଲେ। ଆପଣ ଟିକେ ସାର୍ ତାଙ୍କ ସହିତ କଥା ହେଲେ ନିଅନ୍ତୁ ଆଜ୍ଞା। ଆଜ୍ଞା, ଆପଣ ନବୀନ ବାବୁ ନୁହନ୍ତି? କଲ୍ ସେଣ୍ଟର ବାଲା?
ଟୁଙ୍ଗା, ତୁ ଏବେ କହ, ମୋ ତୋର କୋଉ ଜାଗାରେ ସେକିଲେ ତୁ ସାଟିସ୍ଫିକେସନ ହବୁ, କହ।
ସାର୍, ମୋର ଯାହା ହେଇଛି ଭୁଲ ହେଇଛି, ମୁଁ ଭରସା କରିକି ଭୁଲ କରିଛି ସାର୍।
ବାଟୁ ପଳେଇଲୁ ତ?
ହଁ ଆଜ୍ଞା।
ହଁ।
ସାର୍, ଗୋଟେ କଥା କହିଥାନ୍ତି।
କଣ କହ।
ସାର୍, ଆମ ଏ ଗରିବମାନଙ୍କର କ'ଣ କେବେ ବି ପୂରଣ ହବନି ଆଶା? ଆଉ ଏ ନବୀନ ବାବୁ ଯୋଉ 5T କରୁଛନ୍ତି, ଏଇଟା କ'ଣ ସାର୍ ଗୋଟେ ଟି ଫର ତାମସା?
ହଁ ରେ ଟୁଙ୍ଗା, ଏବେ ଉତୁରି ଗଲା ତ ତୋ ନିଶା।
Amazing performance. ଆମେ ବି ଅପେକ୍ଷା କରୁଛୁ କୋଉ ଟି ଫର୍ ଟାଇମ୍ରେ ନବୀନ ବାବୁଙ୍କର ଟି ଫର୍ ଟେଲିଫୋନ୍ କଲ୍ ଆସିବ, ଆପଣଙ୍କର ଟି ଫର୍ ଟ୍ରବୁଲର ଏସ୍ ଫର୍ ସଲ୍ୟୁସନ୍ ବାହାରିବ, ଜନତା ଟି ଫର୍ thank you କହିବେ, ହଁ କି ନାହିଁ? ଆମେ ବି ଅପେକ୍ଷା କରୁଛୁ, ଆପଣ ବି ଅପେକ୍ଷା କରନ୍ତୁ। ସେଇ ଅପେକ୍ଷା ଭିତରେ ନାରାୟଣ ସାର୍ଙ୍କର କମେଣ୍ଟ ନେଇଯିବା। ସାର୍।
ପ୍ରେମ ହେଉଛନ୍ତି ବିଜୁ ସେନାର ମେମ୍ବର, ସେ ଧମକଉଛନ୍ତି ଥାନାକୁ ଆସିକିରି। ଯଦି ଦୀପ୍ତି ବାବୁ ଯୋଉ ପୋଲିସ ଅଛନ୍ତି, କନଷ୍ଟେବଲ ନା ଏଏସ୍ଆଇ କ'ଣ ଦାୟିତ୍ୱରେ, ହଁ, ତାଙ୍କର ପେଟଟା ଟିକେ ବଡ଼ ହେବାର ଥିଲା, ଆଉ ଦୁର୍ବଳ ହେଲେ ତ ହବନି ଓଡ଼ିଶାରେ ପୋଲିସ।
କନଷ୍ଟେବଲ।
ସେ ଯାହା ହଉ, ଦୀପ୍ତିକିରି ଆମର ପ୍ରେମ ବେଷ୍ଟ ଆର୍ଟିଷ୍ଟ, ୟଙ୍ଗ ଆର୍ଟିଷ୍ଟ, ଭଲ କରିଛନ୍ତି। ଏବେ ଯଦି ବି ଫୋନ୍ ଆଉନି, 2024ରେ ଫୋନ୍ ଲାଗିବ ନିଶ୍ଚିତ।
24ରେ ଲାଗିବ ନା? ପକ୍କା? ଏଇଟାର ଗ୍ୟାରେଣ୍ଟି ରେଡ୍ଡି ସାର୍ ଦଉଛନ୍ତି।
ଏ T for temporary.
T for temporary. Okay, thank you sir, thank you for that. ମାନେ ନେକ୍ସଟ ପରଫର୍ମାନ୍ସଟା ଯାହା ଅଛି ସେଇଟା ଭାବିଲା ବେଳକୁ ହିଁ ମୋ ହାତ ଗୋଡ଼ ଟିକେ ଟିକେ କୁଣ୍ଡେଇ ହେଲାଣି। କଥା କ'ଣ କି, ଯାଦୁଆ ବିକୁଛି ଯାଦୁ ମଲମ। କଥାଟା ଶୁଣିଲେ ତ, ଯାଦୁଆ ବିକୁଛି ଯାଦୁ ମଲମ। ଏବେ କୁହନ୍ତୁ ସେ ଯାଦୁ ରୋଗଟା କେମିତି ଭଲ ହବ? ଆମେ କିଛି ବୁଝିପାରୁନୁ। ଆମେ ଖାଲି ଫୋକସ୍ କରିବା ଆମ ଆର୍ଟିଷ୍ଟ ମାନଙ୍କ ଉପରେ, ବାକି ସେମାନେ କହିବେ। ଦେଖିବା ମଲମ ବିକାଳି ଦେବେନ୍ଦ୍ର ସୁନ୍ଦର ରାୟ ଗ୍ରାହକ ବିଭୁ ମିଶ୍ରଙ୍କୁ ସେଇ ମଲମ ବିକି ପାରୁଛନ୍ତି କି, ଆଉ ସେଇ ମଲମ କୋଉ କାମରେ ଆସୁଛି। ତାହେଲେ ଆସନ୍ତୁ କଳାକାରଙ୍କୁ ତାଳିର ସହିତ ମଞ୍ଚରେ ସ୍ୱାଗତ କରିବା।
ଆସିଗଲା ସର୍କସ କମ୍ପାନୀର ଯାଦୁର ମଲମ। ନିଅନ୍ତୁ ନିଅନ୍ତୁ ଆଜ୍ଞା, ସର୍କସ କମ୍ପାନୀର।
ଆରେ 20 ବର୍ଷ ଦେହ ଭଲ ଥିଲା, ଏବେ ହଠାତ୍ କାହିଁ ଏମିତି ହେଲା? 20 ବର୍ଷ ଦେହ ଭଲ ଥିଲା, ଏବେ ହଠାତ୍ କାହିଁ ଏମିତି ହେଲା? ନିଜେ ଗାଧଉ ନଥିଲି ସମସ୍ତଙ୍କୁ କହୁଥିଲି, ନିଜେ ଗାଧଉ ନଥିଲି ସମସ୍ତଙ୍କୁ କହୁଥିଲି, ହଁ ମୋର ଦେହ ମୁଣ୍ଡ ଯାଦୁ ହେଇଗଲା, ଗଲା ରେ ଗଲା, ଦେହ ମୁଣ୍ଡ ଯାଦୁ ହେଇଗଲା, ଗଲା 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 ଗଲା।
ନିଅନ୍ତୁ ନିଅନ୍ତୁ ଆଜ୍ଞା, ସର୍କସ କମ୍ପାନୀର ହାଇପର ପଲିଟିକାଲ ଯାଦୁ ମଲମ ଥରେ ଲଗାନ୍ତୁ, ଦେଖନ୍ତୁ, ନିଅନ୍ତୁ ନିଅନ୍ତୁ।
ଓ ହୋ ହୋ, ପାନ ମାନେ କଣ ହେଲା?
ନାଇଁ ଆଜ୍ଞା, ଯାଦୁ ମଲମ। ଚନ୍ଦା ମୁଣ୍ଡରେ ଚୁଟି ଉଠିବା ତୈଳ, ଯାଦୁ ମଲମ। କୋଉଟା ଦେବି ଆଜ୍ଞା?
ଆରେ ମଳୁ ଖୋଜୁଥିଲା ଯାହା ନା ବୈଦ ବତାଏ ତାହା, ମଳୁ ଖୋଜୁଥିଲା ଯାହା ନା ବୈଦ ବତାଏ ତାହା। ଥାନ ଥାନରେ ଯାଦୁ ହେଇଛି, କୁଣ୍ଡେଇ କୁଣ୍ଡେଇ ପ୍ରାଣ ଯାଉଛି, ଥାନ ଥାନରେ ଯାଦୁ ହେଇଛି, କୁଣ୍ଡେଇ କୁଣ୍ଡେଇ ପ୍ରାଣ ଯାଉଛି। କିଣିଦବା ନେଲେ ନଉ ପଛେ ଯାହା ନା ପିଞ୍ଜିରି ପିଞ୍ଜା, କିଣିଦବା ନେଲେ ନଉ ପଛେ ଯାହା ନା ପିଞ୍ଜିରି ପିଞ୍ଜା। ଏଠି ଭାଇନା, ଆ ଦାମ କେତେ?
20 ଟଙ୍କା, ମାତ୍ର 20 ଟଙ୍କାର ଯାଦୁ ବଂଶର ସମୂଳ ନାଶ। ନିଅନ୍ତୁ ନିଅନ୍ତୁ ଆଜ୍ଞା।
ମତେ ଟିକେ ତା ବିଷୟରେ ଆଗ କୁହ।
କଣ କହିବି ଆଜ୍ଞା ବିଷୟରେ? ଇଏ ସର୍କସ କମ୍ପାନୀର ଯାଦୁର ମଲମ, ପାଣି କନ୍ଦା ହେଇଛି, ଯାଦୁ ହେଇଛି। ଥରେ ମାରିଦେବେ, ଦେଖିବେ 2 ଦିନରେ ସମୂଳ ନାଶ। 2 ଦିନରେ ସମୂଳ ନାଶ।
2 ଦିନରେ ସମୂଳ ନାଶ। ହେ, 2013 ମସିହାରେ ସରକାର କରିନଥିଲେ କି ଲୋକସେବା ଅଧିକାର ଆଇନ? କହିଲା 2 ଦିନରେ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ, ମିଳିଲା?
ଓ ଆଜ୍ଞା, ଆପଣ ସିଆଡ଼େ କାହିଁ ଯାଉଛନ୍ତି? ସେଇଟା ଆଇନ, ଏଇଟା ହଉଛି ମଲମ। ଦେଖନ୍ତୁ, ଲଗାନ୍ତୁ, 15 ଦିନରେ ଆପଣଙ୍କର ଯାଦୁ ବଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ସେଇ 2013ରେ ଲୋକସେବା ଅଧିକାର ଆଇନରେ ସରକାର କହିଥିଲେ 15 ଦିନ ଭିତରେ ଘର ଜମି ପଟ୍ଟା ମିଳିବ। ଯଦି ନ ମିଳିଲା ତାହେଲେ ଯେତେ ଦିନ ଗଡ଼ିକି ଯାଇଥିବ ତାର କ୍ଷତିପୂରଣ ସରକାର ଦେବେ। ଦେଲେ?
ଓହୋ ଆଜ୍ଞା, ସେଇଟା ହେଲା ସରକାର କଥା, ଏଇଟା ହେଲା ସର୍କସ କମ୍ପାନୀ କଥା ଆଜ୍ଞା। ଏଇଟା ହଉଛି ଯାଦୁ ମଲମ। ଦେଖନ୍ତୁ ଆଜ୍ଞା, ଆପଣ ଅନ୍ୟ ମଲମ ଲଗାଉଛନ୍ତି, ଦେହ ଗନ୍ଧ ବାହାରୁଛି, ଆପଣଙ୍କୁ କେହି ପାଖରେ ଭର୍ତ୍ତି କରୁନାହାନ୍ତି। ଦେଖନ୍ତୁ, ଏଇ ମଲମକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଦେହ ପିଠା ପିଠା ବାସିବ, ଆରିସା କାକରା ବାସିବ, ମଣ୍ଡା ଗଇଁଠା ବାସିବ। ନିଅନ୍ତୁ ଏଇ ମଲମଟାକୁ।
ନିଅନ୍ତୁ। ପିଠା ପିଠା ରଖ ତମ ପିଠା କରିନଥିଲେ କି ପିଠା ଆମେ ଦେଖିଛୁ। ଏ ପଞ୍ଚାୟତ ତ ମହକିଲା ପିଠାରେ ପିଠାରେ, ଖାଲି ମହକିଲାନି ତ ମହିଳାମାନେ ମଧ୍ୟରେ ମହାଭାରତ ମଧ୍ୟ ହେଇଗଲା ସେଇ ପିଠା ପାଇଁ। ହେଲେ ଏ ପିଠାକୁ ବାହାରୁଆ ଖାଇଲା କି ବିଲେଇ ଖାଇଲା, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲା।
ଆଜ୍ଞା, ଆପଣ କାହିଁକି ଏ ମଲମକୁ ସରକାର ନେଉଛନ୍ତି କହିଲେ?
ଆଉ?
ଏଇଟା ସରକାରଙ୍କର 5T ଔଷଧ ଯେମିତି, ଇଏ ଯାଦୁ ମଲମଟା ସେମିତି। ସରକାରଙ୍କ 5T ଯେମିତି କାମ କରୁଛି, ଏଇଟା ସେମିତି ଯାଦୁ, କାଛୁ, କୁଣ୍ଡିଆ, ପାଣି କନ୍ଦା ଆଉ ପାଣି ଖିଆ, ପାଞ୍ଚ ପ୍ରକାର କାମ କରୁଛି। ଆପଣ ଏଇଟାକୁ ନିଅନ୍ତୁ, ଲଗାନ୍ତୁ।
ହଁ, ତମର ସେମିତି କିଏ ଇନ୍ସପେକ୍ସନ ଅଫିସର ଅଛନ୍ତି ନା ନାଇଁ ଆସିକି ଇନ୍ସପେକ୍ସନ କରିବା ପାଇଁ? ଆଉ ତାଙ୍କର ଯେମିତି 5T କରିଦେଲେ, ବର୍ତ୍ତମାନ ପି ବାବୁ ବାହାରିକି ସ୍ତମ୍ଭରୁ ବାହାରିଲା ଭଳିଆ ଏବେ ଇନ୍ସପେକ୍ସନ କରୁଛନ୍ତି, ସରପ୍ରାଇଜ ଭିଜିଟ୍ କରୁଛନ୍ତି। ତମର ସେମିତି କିଏ ଅଛନ୍ତି ନା ନାହାନ୍ତି?
ଆଜ୍ଞା, ଇଏ ସେଇ ପରା ପି ସାର୍ ସରପ୍ରାଇଜ ଭିଜିଟ୍ କଲେ ବୋଲିକା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମାଲକାନଗିରି ମେଡିକାଲରେ 200 ବେଡ୍, କୋରାପୁଟ ମେଡିକାଲ କଲେଜରେ 700 ନବରଙ୍ଗପୁର ଡାକ୍ତରଖାନାରେ 200 ବେଡ୍ କଲେ ନା ନାଇଁ?
700 ବେଡ୍, ହଁ। କଲେ।
ଆପଣ ନିଅନ୍ତୁ, ଯାଦୁ ମଲମ ଲଗାନ୍ତୁ।
ଏ ରଖ ତମ ଯାଦୁ ମ, 700 ବେଡ, 200 ବେଡ, ବେଡ ଦେଖେଇଲେ ଆମକୁ। ଡାକ୍ତର କେତେ ଜଣ ଘୋଷଣା କରିଛନ୍ତି ଦେଖ, କେତେଟା ଡାକ୍ତର ଘୋଷଣା କରିଛନ୍ତି?
ନାଇଁ ଆଜ୍ଞା, ଡାକ୍ତର ଘୋଷଣା କଲେ
ନାଇଁ, ଡାକ୍ତର ଘୋଷଣା କଲେ ଲୋକ କଣ ମେଡିକାଲ ଆସିବେ ବେଡରେ ଶୋଇବା ପାଇଁ ନା ଦେହ ଦେଖିବା ପାଇଁ?
ସେ କଥା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆପଣ ମୋ ଉପରେ ଭରସା ରଖନ୍ତୁ। ଇଏ ହଉଛି 10 ବର୍ଷର ସର୍କସ କମ୍ପାନୀର ଯାଦୁ ମଲମ। ଇଏ ଯାଦୁ ମଲମ ଆପଣ ବ୍ୟବହାର କରିବେ ମାନେ ଆପଣ ଯାଦୁ ବଂଶକୁ ସମ୍ପୂର୍ଣ୍ଣ ବିନାଶ କରିଦେବ।
ଇଏ 20 ବର୍ଷର ସରକାର ଉପରେ ବିଶ୍ୱାସ କରିହଉନି, ତମ 10 ବର୍ଷର ଯାଦୁ ମଲମ କମ୍ପାନୀଟା ଉପରେ କଣ ବିଶ୍ୱାସ କରିବି କି?
ଆଜ୍ଞା, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ, 10 ବର୍ଷର ସର୍କସ କମ୍ପାନୀର ଯାଦୁ ମଲମକୁ ବିଶ୍ୱାସ କରନ୍ତୁ। ଗୋଟିଏ ନିଅନ୍ତୁ, ପରୀକ୍ଷା କରନ୍ତୁ, ଆଉ ଭଲ ମନ୍ଦ ଆପଣ ବିଚାର କରିବେ। ନିଅନ୍ତୁ।
ହଉ, କେତେ ପଇସା ଏଟା?
ଏଇଟା 20 ଟଙ୍କିଆ ଆଜ୍ଞା।
ହଁ, ହଉ ହଉ, ଦିଅ ଦିଅ ଦିଅ।
ଏବେ ଟିକେ ଧରିବେ।
20 ଟଙ୍କା ସବୁ ନା କଣ? ଅୟୋ ଭାଇନା, ଓ ଆ ଇଏ କଣ? କଣ କରେଣ୍ଟ ମାରିଲା ନା ବିଛା କାମୁଡ଼ିଲା ତମକୁ? ଓ ଇଏ କଣ?
ନାଇଁ ଆଜ୍ଞା।
ଆଉ?
ଇଏ ମୋଠି ଯାଦୁ ଟିକେ ହେଇଛି, ଇଏ 20 ବର୍ଷର ଯାଦୁ।
ହଁ, ହେଇଟି ଇଏ ମତେ ଯାଦୁ ମଲମ ବିକିବାକୁ ଆଇଥିଲେ, ୟାଙ୍କ ଦେହ ସାରା ଯାଦୁ। ଯାଦୁଆ ବିକୁଛି ଯାଦୁର ମଲମ, ଆହା ମଦୁଆ ଧରିଛି, ଆହା ମଦୁଆ ଧରିଛି ମଦ ବିରୋଧୀର ବାନା, ଗଣିକା ସାଜିଛି ନାରୀ ନେତ୍ରୀ ଏଠି, ଗଣିକା ସାଜିଛି ନାରୀ ନେତ୍ରୀ ଏଠି, ଗଣତନ୍ତ୍ର ଏତ ଅନା ଭାଇନାରେ, ଗଣତନ୍ତ୍ର ଏତ ଅନା, ଗଣତନ୍ତ୍ର ଏତ ଅନା ଭାଇନାରେ, ଗଣତନ୍ତ୍ର ଏତ ଅନା। ଯାଦୁଆ ବିକୁଛି ଯାଦୁର ମଲମ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ମଦ ବିରୋଧୀର ବାନା, ଆହା ମଦ ବିରୋଧୀର ବାନା। ଗଣିକା ସାଜିଛି ନାରୀ ନେତ୍ରୀ ଏଠି, ଗଣିକା ସାଜିଛି ନାରୀ ନେତ୍ରୀ ଏଠି, ଗଣତନ୍ତ୍ର ଏତ ନା ଭାଇନାରେ, ଗଣତନ୍ତ୍ର ଏତ ନା ଭାଇନାରେ, ଗଣତନ୍ତ୍ର ଏତ ନା ଭାଇନାରେ, ଗଣତନ୍ତ୍ର ଏତ ନା।
ଓହୋ, ଏଇ କନସେପ୍ଟ, ଏଇ ଗୀତ, ଏଇ କଥା ଆଉ ଏତେ ବଢିଆ ଆକ୍ଟିଂରେ ଆମ ସମସ୍ତଙ୍କର ମନ ଏକଦମ କିଣି ନେଇଗଲେ। ଖାଲି ଏ ଯାଦୁଆ ମଲମ ବିକାଳି ଆମ ମନକୁ ନେଇକି କୁଆଡେ ବିକି ନ ଦିଅନ୍ତୁ ନିଜେ କୁଣ୍ଡେଇ କୁଣ୍ଡେଇ। ହଁ, କୁଣ୍ଡେଇ, ହଁ, ମୁଁ ଟିକେ ଦୂରେଇକି ଠିଆ ହୁଏ। ହଁ, ସେପଟୁ ବି ମତେ ୱାର୍ଣ୍ଣିଂ ଆସିଲାଣି, ଦୂରେଇ ଠିଆ ହୁଅ। ଓକେ ନାରାୟଣ ସାର୍, ଆପଣ ମୋ ଜାଗାରେ ଥିଲେ ଦୂରେଇକି ଠିଆ ହେଇଥାନ୍ତେ ନା ହାତ ମିଶେଇ କଥା ହେଇଥାନ୍ତେ?
ନିଶ୍ଚିତ ଭାବେ। ନା ନା ନା, ମୁଁ ଦୂରେଇଥାନ୍ତି, ମତେ ଭୟ, ଯାଦୁ ବୋଲେ ମତେ ଭୟ।
ଆଚ୍ଛା, କଣ ମତ ରଖିବେ ସାର୍?
ଯାହା ଦେହରେ ଯାଦୁ ଅଛି ସେ ଯଦି ମଲମ ବିକିବ, ପୁଣି ଏଇଟା ସରକାରୀ ମଲମ, କିଏ କାହିଁ ବିଶ୍ୱାସ କରିବ? ଏବଂ ସେଭଳି ନୀତି ନଥାଇକିରି ଯଦି ନେତାମାନେ ଅନ୍ୟକୁ ନୀତି କଥା କହିବେ, ନିଜେ ଦୁର୍ନୀତି କରିବେ, କୋ ଲୋକ କାହିଁକି ବିଶ୍ୱାସ କରିବ?
Thank you so much sir, ଆଉ ବହୁତ ଭଲ ଲାଗିଲା ଆମ ପଲିଟିକାଲ ସର୍କସର କାମ କହିଲେ। Thank you so much for that and thank you for the brilliant act. Thank you. ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ଗ୍ରେଟ୍ ଏପିସୋଡ। ଆଉ ସବୁ ପରଫର୍ମାନ୍ସ ପାଇଁ, ସବୁ ଟି ଫର୍ ଟପ୍ ଲେଭେଲର ପରଫର୍ମାନ୍ସ ପାଇଁ ଟିକେ ଟି ଫର୍ ଜୋରଦାର ତାଳି ଦେଇଦେବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। ଆଉ ଯେତିକି ସୁନ୍ଦର ଆକ୍ଟ ଗୁଡ଼ିକ ଥିଲା, ସେତିକି ଚମତ୍କାର ଏକଦମ ଏକଦମ ରିଲିଭେଣ୍ଟ କମେଣ୍ଟ ଥିଲା ନାରାୟଣ ସାର୍ଙ୍କର, ଆଜିର ଅତିଥି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ, ଏତେ ସୁନ୍ଦର କଥା କହିଲେ, ଆମକୁ ବହୁତ ଭଲ ଲାଗିଲା। ପୁଣି ଥରେ ଡାକିଲେ ନିଶ୍ଚୟ ଆସି ପହଞ୍ଚିବେ ସାର୍।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।
ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଯିବା ପୂର୍ବରୁ ଆପଣଙ୍କୁ କହିବୁ ଯେ ଆପଣମାନଙ୍କ ସାଙ୍ଗରେ ଆମେ ଯେତେବେଳେ ଡାଇରେକ୍ଟ ଦେଖା ହଉ, ଆପଣ ନିଶ୍ଚୟ କୁହନ୍ତି ଏଇ ଜିନିଷଟି ଏମିତି ଲାଗିଲା, ସେଇ ଜିନିଷଟି ଆଉ ଟିକେ ଭଲ ହେଇପାରିଥାନ୍ତା, ବହୁତ ଭଲ ଲାଗେ। କିନ୍ତୁ ଆପଣମାନେ ଆମକୁ ଲେଖିବା ଜମା ବନ୍ଦ କରନ୍ତୁ ନାହିଁ। ସେଥିପାଇଁ ଆଡ୍ରେସଟି ପ୍ରଥମେ ନୋଟ୍ କରିଦିଅନ୍ତୁ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହୁଁଛି। ନମସ୍କାର, have a great night.
Odisha Political Circus.